ଜଗନ୍ନାଥ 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 ବ୍ରହ୍ମା ଜଗନ୍ନାଥ ବିଷ୍ଣୁ ଜଗନ୍ନାଥ, ବ୍ରହ୍ମା ଜଗନ୍ନାଥ ବିଷ୍ଣୁ ଜଗନ୍ନାଥ ଶିବ ଜଗନ୍ନାଥ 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 ଜୟ ଜୟ ଜଗନ୍ନାଥ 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 ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦୂର ଦୂରାନ୍ତରେ ରହି, ପାଖରେ ରହି, ବିଶ୍ୱର କୋଣ ଅନୁକୋଣରେ ରହି, ଘରେ ବସି ନିଜ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର କୋଟି କୋଟି ଭକ୍ତ ବର୍ତ୍ତମାନ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, ଦର୍ଶନ କରୁଛନ୍ତି ନୀଳଚକ୍ର ପତିତ ପାବନ ନୀତ ଏବଂ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଶ୍ରବଣ କରିବା, ମହାପ୍ରଭୁଙ୍କର ମଙ୍ଗଳମୟ କଥା ପ୍ରଭୁଙ୍କର ସୁନ୍ଦର ଭାବରେ ଦର୍ଶନ କରୁଛେ। ତ ପତାକା ଲାଗି ତ ହେବ ଆଉ କିଛି ସମୟ ଭିତରେ। ପ୍ରତ୍ୟେକ ଦିନ ପରି ଆପଣମାନେ ଯେପରି ପତାକା ଲାଗି ଦର୍ଶନ କରନ୍ତି, ସେହିପରି ଭାବରେ ପତାକା ଲାଗି ଦୃଶ୍ୟକୁ ମଧ୍ୟ ଆପଣମାନେ ଦର୍ଶନ କରିବେ। ଏବଂ ଆଜି ମହାପ୍ରଭୁଙ୍କର କ'ଣ କି ଆଜି ହେଉଛି କୋଳି ବିକା। ପାଣିର ଫଳ ସିଙ୍ଗଡ଼ାରେ କୋଳି ଖାଇବା ଆସ ହେ ପୁଏ। ଶ୍ରୀ ଶ୍ରୀ ମହାପ୍ରଭୁଙ୍କର କୋଳି ବିକା ନୀତି ଆଜି ଶ୍ରୀମନ୍ଦିରରେ। ଏ କୋଳି ବିକା ନୀତି କ'ଣ? ଆପଣମାନେ ସମସ୍ତ ବାହାର ଦିବ୍ୟ ଲୀଳାକୁ ଯେହେତୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଦର୍ଶନ ତ କରିବେ। ଆଜି ସିଂହଦ୍ୱାରରୁ ଦେଖିବେ ଅର୍ଘାସୁର ବଧ ପ୍ରସ୍ତାବର ସିଧା ପ୍ରସାରଣ। ତ ଦେଖନ୍ତୁ, ମହାପ୍ରଭୁଙ୍କର ଏଇ ଯେଉଁ କୋଳି ବିକା ନୀତି, ଫଳ ବିକ୍ରୟିଣୀ ତସ୍ୟ ଚ୍ୟୁତଧାନ୍ୟଂ କରଦ୍ୱୟଂ ଫଳୈର ପୂରୈବ ରତ୍ନୈଃ ଫଳଭାଣ୍ଡಂ ପୁରୀଚ ଫଳ ଭାଣ୍ଡಂ ପୁରୀଚ। ଆଜି ଭାଦ୍ରବ କୃଷ୍ଣ ଦଶମୀ ତିଥି। ଆଜି ମହାପ୍ରଭୁଙ୍କର ହେଉଛି କ'ଣ କି ନା ବଣଭୋଜି ବେଶ। ଆଜି କୋଳି ବିକା ନୀତି, ବକାସୁର ଓ ଅର୍ଘାସୁର ବଧ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ଦେଖନ୍ତୁ, ଆଜି କୋଳି ବିକା ନୀତି ସହିତ ମହାପ୍ରଭୁଙ୍କର ଆଜି କ'ଣ ନା ବଣଭୋଜି ବେଶ। ଏ ବଣଭୋଜି ବେଶରେ ଦେଖନ୍ତୁ, ଯେତେବେଳେ ମଧ୍ୟାହ୍ନ ଧୂପ ମହାପ୍ରଭୁଙ୍କର ସରିଯିବ, ଦୁଇ ଖଣ୍ଡ ଆଜ୍ଞାମାଳ ଲାଗି ହେବ। ମଧ୍ୟାହ୍ନ ଧୂପ ସରି ଭିତରେ ପାଣି ପଡ଼ିଲା ପରେ ଦକ୍ଷିଣ ଘରୁ ରାମ ଏବଂ କୃଷ୍ଣଙ୍କୁ ଆଣି ରତ୍ନ ସିଂହାସନରେ ବିଜେ କରିଥାନ୍ତି। ପୂଜାପଣ୍ଡା ଆସି ବଡ଼ ବାଡ଼ରୁ ରାମଙ୍କୁ, ମହାପ୍ରଭୁଙ୍କ ବାଡ଼ରୁ କୃଷ୍ଣଙ୍କୁ ଆଜ୍ଞାମାଳ ଦେଲା ପରେ ମହାଜନ ସେବକ ତାଙ୍କର ସ୍ୱହସ୍ତରେ ବିଜେ କରି ରାମକୃଷ୍ଣଙ୍କୁ ବଟଦ୍ୱାର ଠି ଥିବା ଆମର ପାଲିଙ୍କିରେ ବିଜେ ହୁଅନ୍ତି। ବିମାନ ବଡ଼ୁ ସେବକ ବଡ଼ ଛତା ମଠ ପାର୍ଶ୍ୱରେ ଥିବା ଗୋଟେ କାଷ୍ଠ ନିର୍ମିତ ସିଂହାସନରେ ବିଜେ କରନ୍ତି। ଆଉ ସେଠି ଜଣେ ଲୋକ ଶବରୁଣୀ ବେଶ ହେଇକିରି ଗୁଆ, କୋଳି ଆଉ ନଡ଼ିଆ ପାତି ମିଶେଇକିରି ଗୋଟେ ବାଉଁଶିଆରେ ଧରି ଆସି ସେଠାରେ ଡାକିଥାଏ। କ'ଣ ଡାକନ୍ତି? ସେ ଡାକ କ'ଣ ନା, ପାଣିର ଫଳ ସିଙ୍ଗଡ଼ାରେ କୋଳି ଖାଇବା ଆସ ହେ ପୁଏ। ମାନେ ପାଣିର ଫଳ ସିଙ୍ଗଡ଼ାରେ କୋଳି ଖାଇବା ଆସ ହେ ପୁଏ। ଆଉ ଏଇ ନୀତିରେ ଭିତରଚ୍ଛ ମହାପାତ୍ର ମହାଭାଗ ଉକ୍ତ ଶବରୁଣୀ ଠାରୁ କୋଳି ନେଇକରି ରୂପା ପିଙ୍ଗଣରେ ରଖି ତାହାକୁ ସମର୍ପଣ କରିଥାନ୍ତି ଏବଂ ପୂଜାପଣ୍ଡା ସେଠାରେ ଶୀତଳ ଭୋଗ ଭିତରଚ୍ଛ ମହାପାତ୍ର ମହାଭାଗ ବନ୍ଦାପନା କରିଥାନ୍ତି। ତାପରେ ଠାକୁର ବାହୁଡ଼ା ବିଜେ ହେଇକରି ଜଗମୋହନରେ ଥିବା ଆମର ଖଟ ଉପରେ ସେଠି ଅଧିଷ୍ଠିତ ହେଇଥାନ୍ତି। ଭାଣ୍ଡେ ତ ଅଛି କେତେ ଫଳ, ଟେକି ଚାହିଁଲେ ଆଦିମୂଳ, ରତ୍ନ ହୋଇଲା ତତକ୍ଷଣେ ଗୋବିନ୍ଦ ଆଜ୍ଞା ପରମାଣେ। ଭାଗବତରେ ଯେଉଁ ପ୍ରସଙ୍ଗ ଆସେ, ତ ମହାପ୍ରଭୁଙ୍କର ଆଜି ବଣଭୋଜି ବେଶ। ଆହା, ଦେଖନ୍ତୁ, ବର୍ଷା ହେଉଛି, ନୀଳଚକ୍ର ପତିତ ପାବନ ନେତ ଆପଣମାନେ ଦର୍ଶନ କରୁଛନ୍ତି। ଆହା, ଆକାଶରେ ବିହଙ୍ଗମାନେ, ପକ୍ଷୀମାନେ ଦେଖନ୍ତୁ। ଆଉ ଏଡ଼େ ଜୋରେ ବର୍ଷା ପବନ କୁଆଡ଼ୁ ମାଡ଼ିକିରି ପଳେଇ ଆଇଲା। ବର୍ଷା ପବନରେ ମଧ୍ୟ ବାନା ପତିତପାବନ ନେତ କ'ଣ ସବୁବେଳେ ସଦା ସର୍ବଦା ନୃତ୍ୟରତ। ଭଗବାନଙ୍କ ପ୍ରେମରେ ପତିତପାବନ ନେତ କ'ଣ ଶିକ୍ଷା ଦେଉଛନ୍ତି? ସଂସାର ଯିଏ ଯେଝା କାମରେ ଅଛନ୍ତି, କିନ୍ତୁ ପତିତପାବନ ବାନା ସିଏ ଉଡ଼ୁଛନ୍ତି ପ୍ରଭୁଙ୍କର ପ୍ରେମରେ ସଦା ସର୍ବଦା ନୃତ୍ୟରତ, ସଦା ସର୍ବଦା ନୃତ୍ୟରତ। ଜଗନ୍ନାଥ ଜଗନ୍ନାଥ କହି କେମିତି ନାଚୁଛନ୍ତି ଆପଣମାନେ ଦେଖନ୍ତୁ। ତ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ଷା ହେଉଛି। ବର୍ଷନ୍ତୁ ମେଘା ସମୟେ ପୟୋଗୀ ଶସ୍ୟୈ ସେ ପୂର୍ଣ୍ଣା ଭବତୁ ଧରିତ୍ରୀ ପ୍ରଜାହିତୈଷୀ ସଚିବା ଭବନ୍ତୁ କଲ୍ୟାଣମସ୍ତୁ ଜଗତಂ ଜନାନମ୍। ଆହା, ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ତୁମ ପଦ କମଳରେ ବାଢ଼ିବାକୁ ସୁରଭିତ କୁସୁମର ପୁଷ୍ପ ଅଞ୍ଜଳି। ହେ ନାଥ, ଆପଣ ବିଚିତ୍ର ଠାକୁର ମଣିମା। ଇଏ ଧାମ ପରମ ପାବନ ଧାମ ଶ୍ରୀକ୍ଷେତ୍ର, ଯେଉଁଟା ଶଙ୍ଖ କ୍ଷେତ୍ର, ନୀଳାଚଳ, ନୀଳାଦ୍ରି, ପୁରୁଷୋତ୍ତମ କ୍ଷେତ୍ର, କେତେ ନାଁ ବିଶ୍ୱରେ ବିଦିତ, ବିଶ୍ୱର କୋଟି କୋଟି ଭକ୍ତଙ୍କର ଆରାଧ୍ୟ। ଆଉ ଆରାଧନାର ସିଦ୍ଧି, ସାଧନାର ଅମୋଘ ମନ୍ତ୍ର, ମହୌଷଧି, ଅଣିମାଦି ଅଷ୍ଟଦାୟୀ, କର୍ମ, ଜ୍ଞାନ, ତନ୍ତ୍ର, ପ୍ରେମର ସିଦ୍ଧିକ୍ଷେତ୍ର, କୈବଲ୍ୟ ପ୍ରାପ୍ତିର ମହାମହିମ ରହସ୍ୟମୟ ତପୋଭୂମି ଏ ନୀଳାଚଳ ଧାମ, ନୀଳାଚଳ କ୍ଷେତ୍ର। ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରର ଆମର ଅଁଳା ବେଢ଼ାରେ ଧ୍ୱଜାବନ୍ଧା ସେବକ, ଜନରାଭ ସେବକ ସେଇଠି ପହଞ୍ଚି ସାରିଛନ୍ତି। ଯେହେତୁ ବର୍ଷା ହେଉଛି, ସେଇଠି ଅଟକି ଯାଇଛନ୍ତି। ପତାକାକୁ ଧରି, ଗଣ୍ଠିଲିରେ ଗଣ୍ଠିଲିଏ ପତାକା ଧରିକିରି ସେ ଛିଡ଼ା ହେଇଛନ୍ତି। ବର୍ଷା ଟିକେ କମିଲେ ଉପରକୁ ଚଢ଼ିବେ, କାରଣ ବର୍ଷା ହେଉଛି, ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ। ତେଣୁ ଯେହେତୁ ଏ ଚାତୁର୍ମାସ ବର୍ଷା ସମୟ, ତ ଇଏ ଆପଣମାନେ ଅପେକ୍ଷା କରିଛନ୍ତି କେତେବେଳେ ଦର୍ଶନ କରିବେ ପତାକା ଲାଗି। କାରଣ ପତାକା ଲାଗି ଦର୍ଶନ କଲେ ମହାପ୍ରଭୁଙ୍କ ବଡ଼ ଦେଉଳ, ଇଏ ବଡ଼ ଦେଉଳରେ ବାନା ବନ୍ଧା ହେବ। ଏମିତି କେଉଁ ଦେଉଳ ଅଛି ପ୍ରତ୍ୟେକ ଦିନ ବାନା ବନ୍ଧା ହେବ? କେବଳ ଆଙ୍କର ପ୍ରତ୍ୟେକ ଦିନ ଆଙ୍କର ଧ୍ୱଜା ବନ୍ଧା, ବାନା ବନ୍ଧା। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, କେତେ ନାଁ ଏଠି ମହାପ୍ରଭୁଙ୍କର। ତେଣୁ ଇଏ କ୍ଷେତ୍ର ଆକୁମାରୀ ହିମାଚଳ ବ୍ୟାପୀ ଯାହାଙ୍କର ପ୍ରଶସ୍ତି ସମୀରଣରେ ଉଦ୍ଘୋଷିତ। ଆଉ ଶ୍ରୀ ଜଗନ୍ନାଥ ଯେଉଁଠି ସାମ୍ୟଦେବ ତଥା ମୈତ୍ରୀଦେବର ଭୂମିକାରେ ଅବତୀର୍ଣ୍ଣ, ଯୁଗେ ଯୁଗେ ତାହା ଶାସ୍ତ୍ର ମୁଖରେ ଉଦ୍ଘୋଷିତ। ତେଣୁ ଯେତେ କ୍ଷେତ୍ର, ସବୁ କ୍ଷେତ୍ରଙ୍କ ଭିତରେ ଇଏ ରଜା। ଯେତେ ଦେବତା ଅଛନ୍ତି, ସବୁ ଦେବତାମାନଙ୍କ ମଧ୍ୟରେ ଇଏ ହେଉଛନ୍ତି ରଜା। ଆଉ ଏଠି ଶ୍ରେଷ୍ଠତ୍ୱ ଆରୋପିତ ଦେବତା ଓ କ୍ଷେତ୍ରକୁ ନେଇକରି ଏ ଦେବତାଙ୍କ ଠାରେ ରହସ୍ୟ ଓ ବୈଚିତ୍ର୍ୟ ନିହିତ। ମନର ଅନିହିତ ଚକ୍ଷୁରେ ନ ଦେଖିଲେ ବିଶ୍ୱାସ କରିହୁଏ ନାହିଁ। ଇଏ ମହିମାନ୍ୱିତ ମହାମହିମଙ୍କର ଅନନ୍ତ ଲୀଳା ବିସ୍ମୃତି ସମ୍ପର୍କରେ ପୁରାଣ ଶାସ୍ତ୍ରକାରଗଣ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। କେତେ ପୁରାଣ ଦେଖନ୍ତୁ, ଚଢ଼ିଲେ ସେ ଲୌହ ଶିକୁଳାର ସେ ମାର୍ଗକୁ ଦେଖନ୍ତୁ, ଶିକୁଳାକୁ ଧରିକିରି ଯାଉଛନ୍ତି। ଆଉ ପବନ କେତେ ଜୋର ହେଉଛି, ଆପଣମାନେ ପତିତପାବନ ମାଳାତୀତ ପତାକା ଯେଉଁଭଳି ତୀବ୍ର ଗତିରେ ଫରଫର ହେଇକିରି ଉଡ଼ୁଛନ୍ତି, ଆପଣମାନେ ଅନୁମାନ କରନ୍ତୁ। ଏଇ ତ ସେବକର ତ୍ୟାଗ, ଏଇ ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବକର ସମର୍ପଣ। ବର୍ଷା ହଉ, ଖରା ହଉ, ବାତ୍ୟା ହଉ, ସେ ଯାହା ହେଇଯାଉ, ହେ ପ୍ରଭୁ, ଆପଣ ଆପଣଙ୍କ ସେବକ କୂଳରେ ମୋତେ ଜନ୍ମ ଦେଇଛନ୍ତି, ସେବା କରିବା ମୋର ଧର୍ମ, ମୋର କର୍ମ, ଆପଣ ମୋର ସର୍ବସ୍ୱ। ବର୍ଷାକୁ ଖାତିର ନ କରି ଦେଖନ୍ତୁ କେତେ ଜୋରେ ପବନ ହେଉଛି, ଆପଣ ଲକ୍ଷ୍ୟ କରନ୍ତୁ ସେ ମାଳାତୀତ ପତାକାକୁ। ଧ୍ୱଜାବନ୍ଧା ସେବକ ଯାଇକରି କେଉଁଠି ପହଞ୍ଚିଲେଣି। ପତାକା ବନ୍ଧା ହେବ, ଧ୍ୱଜା ବାନ୍ଧିବେ ମହାପ୍ରଭୁଙ୍କର ବଡ଼ ଦେଉଳରେ ଧ୍ୱଜା ବାନ୍ଧିବେ। ଏବଂ ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା, ବିଚିତ୍ର ଠାକୁର ଜଗନ୍ନାଥ, ବିଚିତ୍ର ଠାକୁର। କେତେ ପୁରାଣଙ୍କର ମହିମାକୁ ଗାନ କରିଛନ୍ତି। ଆଉ ସେମାନଙ୍କ ମଧ୍ୟରେ ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣ, ପଦ୍ମପୁରାଣ, ବାୟୁ ପୁରାଣ, ଗରୁଡ଼ ପୁରାଣ, ଅଗ୍ନି ପୁରାଣ, ବିଷ୍ଣୁ ଧର୍ମୋତ୍ତର ପୁରାଣ, ସେତିକି କି ନା, ବରାହ ପୁରାଣ, ଭବିଷ୍ୟ ପୁରାଣ, ବିଷ୍ଣୁ ଯାମଳ, ରୁଦ୍ର ଯାମଳ, ଶ୍ରୀକୃଷ୍ଣ ଯାମଳ, ଆମର କପିଳ ସଂହିତା, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ନୀଳାଦ୍ରି ଚନ୍ଦ୍ରୋଦୟ, ମହାପୁରୁଷ ବିଦ୍ୟା, ଆହୁରି କେତେ ଗ୍ରନ୍ଥ ଅଛି। ମାନେ ଖୋଜ ଆମର ଶାସ୍ତ୍ର ତ ଅନନ୍ତ ନା, ଶାସ୍ତ୍ର ଅନନ୍ତ, ଶାସ୍ତ୍ର ଏତେ ଶାସ୍ତ୍ର ଯାହା ମନୁଷ୍ୟ ତାର ଜୀବନକାଳ ଭିତରେ ଗୋଟିଏ ଜନ୍ମରେ ସେ ସମସ୍ତ ଶାସ୍ତ୍ରକୁ ଅଧ୍ୟୟନ କରିପାରିବ ନାହିଁ। ଶାସ୍ତ୍ର କେତେ ଅନନ୍ତ, ଶାସ୍ତ୍ର ହେଉଛନ୍ତି ଅନନ୍ତ। ତେଣୁ ସକଳ ଶାସ୍ତ୍ର ମହାପ୍ରଭୁଙ୍କର ମହିମା ଗାନ କରିଛନ୍ତି। ତେଣୁ ଯେଉଁ ଦେଖନ୍ତୁ, ଆହା, ଚକ୍ରରାଜଙ୍କର ଅତି ସୁନ୍ଦର ଭାବରେ ଦର୍ଶନ। ବର୍ଷା ପବନ ହେଉଥିଲେ ମଧ୍ୟ ଧ୍ୱଜାବନ୍ଧା ସେବକ ସର୍ବପ୍ରଥମେ ମାଳାତୀତ ପତାକାକୁ ଦେଖନ୍ତୁ ଓଲାଗି କଲେ। ମାଳାତୀତ ପତାକା, ଏଠି ପତାକା ମଧ୍ୟ ମାହାର୍ଦ୍ଦ ମହାପ୍ରସାଦ। ନୀଳଚକ୍ରଙ୍କୁ ଲାଗି ହେଇଗଲା ମାନେ ସେ ମାହାର୍ଦ୍ଦ ହେଇଗଲେ। ଆଉ ସେଇ ପତାକାକୁ ନେଇକରି ଭକ୍ତମାନେ ତାଙ୍କର ଘରେ ରଖିଥାନ୍ତି, ବାନ୍ଧିଥାନ୍ତି। କାରଣ ଏଠି ଆମର ଚକ୍ର ମଣୋହି ମଧ୍ୟ ହୁଏ ପୂର୍ବରୁ, ଏବେ ମଧ୍ୟ ହେଉଛି। ଏବଂ ନୀଳାଦ୍ରି ମଧ୍ୟରେ ଯାହା ଲେଖା ହେଲା, ନୀଳଚକ୍ରଙ୍କୁ ନିବେଦିତ ନୈବେଦ୍ୟ ମଧ୍ୟ ମହାପ୍ରସାଦ, ଏ କଥା ମଧ୍ୟ ଲେଖା ହେଇଛି। ଦେଖନ୍ତୁ ଓଲାଗି କରୁଛନ୍ତି। ତ ସକଳ ଶାସ୍ତ୍ର ମହାପ୍ରଭୁଙ୍କର ଗୁଣଗାନ କରିଛନ୍ତି। ତ ଏ କ୍ଷେତ୍ରରେ ତାଙ୍କର ମହାପ୍ରଭୁଙ୍କର ସବୁକିଛିର ମହତ୍ଵ ମହିମା ରହିଛି। ତେଣୁ ଆପଣମାନେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ପତାକା ଧ୍ୱଜାବନ୍ଧାର ଦୃଶ୍ୟକୁ ଅତି ନିକଟରୁ ଦେଖିବାର ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖନ୍ତୁ। ଏଠି ପ୍ରଭୁଙ୍କର ବାନାବନ୍ଧା ମହାପ୍ରଭୁଙ୍କର ବଡ଼ ଦେଉଳରେ ଚାଲିଛି, ସୁନ୍ଦର ଭାବରେ ପତାକା ଓଲାଗି କରୁଛନ୍ତି ଏବଂ ପବନର ଗତିକୁ ମଧ୍ୟ ଆପଣମାନେ ଲକ୍ଷ୍ୟ କରନ୍ତୁ। ସର୍ବଶକ୍ତିମାନ ସଚ୍ଚିତାନନ୍ଦ ପରମାନନ୍ଦ ପରମାତ୍ମା ଅଜନ୍ମା ବିନାଶୀ ସର୍ବଭୂତର ପରମଗତି ତଥା ପରମ ଆଶ୍ରୟ ଯେଉଁ ପ୍ରଭୁ ଜଗନ୍ନାଥ ୟାଙ୍କର ନାମ ମହାପ୍ରଭୁ। ତାଙ୍କର ଏଠି ପ୍ରତ୍ୟେକ ଦିନ ବଡ଼ ଦେଉଳରେ ଧ୍ୱଜା ପରିବର୍ତ୍ତନ, ଧ୍ୱଜାବନ୍ଧା ସେବକ, ଚୁନରା ସେବକ। ଦେଖନ୍ତୁ କେତେ ବିପଦ ସଂକୁଳ ସେବା କହିଲେ, ଏଡ଼େ ବଡ଼ ଦେଉଳ ତା ଉପରେ ଚଢ଼ି ତା ଉପରକୁ ଯାଇ ଏଠି ମହାପ୍ରଭୁଙ୍କର ସେବା। ଆଉ କେତେ ପବନ ହେଉଛି, ଆପଣମାନେ ପବନକୁ ଲକ୍ଷ୍ୟ କରନ୍ତୁ, କେତେ ପବନ, ପବନର ଗତି କେତେ ତୀବ୍ର। ଆଉ ମହାପ୍ରଭୁ କରୁଛନ୍ତି କ'ଣ ନା ଧର୍ମ ସଂସ୍ଥାପନା, ସଂସାରକୁ ଦୁଷ୍ଟଙ୍କ କବଳରୁ ଉଦ୍ଧାର କରିବା ନିମନ୍ତେ ନିଜର ମାୟା ଶକ୍ତିରେ ସଗୁଣ ସ୍ୱରୂପ ହେଇକିରି ଇଏ ଧରାବକ୍ଷରେ ପ୍ରକଟିତ ହେଇଛନ୍ତି ମହାପ୍ରଭୁ। ଯୁଗେ ଯୁଗେ ଅବତାର ନିଅନ୍ତି। ତେଣୁ ତାଙ୍କ ଭଳି ସୁହୃଦ, ଭକ୍ତବତ୍ସଳ, ପତିତ ପାବନ ଆଉ ଦ୍ୱିତୀୟ କେହି ନାହାନ୍ତି। ସେଇଥିପାଇଁ ତ ତାଙ୍କର ଏଇ ବାନାର ନାଁ ହେଉଛି ପତିତ ପାବନ ବାନା, ପତିତ ପାବନ ବାନା। ଆଉ ପ୍ରକୃତରେ ସିଏ ହେଉଛନ୍ତି ଭକ୍ତବତ୍ସଳ, ଭକ୍ତପ୍ରିୟ ମାଧବ। ଆଉ ଜଗନ୍ନାଥ ହିଁ ହେଉଛନ୍ତି କୃଷ୍ଣ, ଜଗନ୍ନାଥ ହିଁ ହେଉଛନ୍ତି ରାମ। ସେଇଥିପାଇଁ ତ ଆଜି ବଣଭୋଜି ବେଶ ମହାପ୍ରଭୁଙ୍କର, କୃଷ୍ଣ ବଳରାମ ବେଶ, କେତେ ବେଶ ପ୍ରଭୁଙ୍କର। ଆଉ କଳିଯୁଗରେ ଜଗନ୍ନାଥ ରୂପ, ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ ବିଶ୍ୱ ପିତାଙ୍କର ଅସୀମ କରୁଣା କେବଳ ଉତ୍କଳ ମାଟିରେ ନୁହଁ, ବରଂ ବିଶ୍ୱ ମାଟିରେ ବରସି ଯାଉଛି। ଯୁଗେ ଯୁଗେ ଭଗବାନ ଭକ୍ତର ହେଇଛନ୍ତି, ଭକ୍ତର ମାନ ରକ୍ଷା କରିବାକୁ ସେ ସବୁ ଅସମ୍ଭବକୁ ସମ୍ଭବରେ ପରିଣତ କରିଛନ୍ତି। ଭକ୍ତାଧୀନ ଭଗବାନ, ଯାହାର ଭକ୍ତି ଦୃଢ଼ ସେ ବାସ୍ତବ ପ୍ରେମୀ। କାରଣ ଭକ୍ତିର ଅନ୍ୟ ଅର୍ଥ ହେଉଛି ପ୍ରେମ। ତାଙ୍କୁ ପାଇହେବ କେବଳ ପ୍ରେମରେ, ତାଙ୍କୁ କେବଳ ପ୍ରେମରେ ପାଇହେବ। ଆଉ ତାର ଛାୟାକୁ ସ୍ପର୍ଶ କରିକି ଯେ କେହି ନିଜକୁ ଧନ୍ୟ ବୋଲି ମାନିଥାନ୍ତି। ସତ୍ ବ୍ୟବହାର ମାଧ୍ୟମରେ ଶାନ୍ତି ସନ୍ତୋଷ ଆଲୋକବର୍ତ୍ତିକା ଜାଳିଦିଏ ଜୀବନ ସଂଘର୍ଷରେ ଏକ ପ୍ରକାର ସନ୍ତୁଳନଯୁକ୍ତ ଜୀବନଚର୍ଯ୍ୟାର ଆବଶ୍ୟକତା ଅଛି। କିନ୍ତୁ ଇଏ କ'ଣ ସମ୍ଭବ ହୋଇଥାଏ? ଅତ୍ୟାଧିକ ଲୋଭ, ମୋହ, ମାୟା ମନୁଷ୍ୟକୁ ଅଧପତନ କରିଥାଏ। ତେଣୁ ସଂସାର ମଧ୍ୟରେ ଭକ୍ତ ଏବଂ ଭଗବାନଙ୍କର ଭୂମିକା ଇଏ ସବୁକୁ ସନ୍ତୁଳନରେ ରଖିଥାନ୍ତି। କାରଣ ଭଗବତ ପ୍ରେମୀ ମନୁଷ୍ୟ ସବୁକୁ ସମାନ ଦୃଷ୍ଟିରେ ଦେଖିଥାଏ। ତେଣୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାରେ ସମର୍ଥ ହୋଇଥାଏ। ସଦ୍ଗ୍ରନ୍ଥ ଅନୁସାରେ ଇଏ ସଂସାରରେ ଭକ୍ତଠାରୁ ବଡ଼ ଆଉ କେହି ନାହାନ୍ତି। ଭଗବାନ ସର୍ବ ଐଶ୍ୱର୍ଯ୍ୟର ଦାତା ହୋଇକିରି ମଧ୍ୟ ଇଏ ସଚରାଚର ବିଶ୍ୱକୁ ପାଳନ କରନ୍ତି। କିନ୍ତୁ ଭକ୍ତଟିଏ ସେ ଦାନର ମହିମାକୁ ଭୁଲି ନ ଯାଇ ସକଳ ମୋହମାୟାକୁ ପରିତ୍ୟାଗ କରି ଭଗବାନଙ୍କୁ ସର୍ବସ୍ୱ କରିଥାଏ। ତେଣୁ ସେଇଥିପାଇଁ ତ ଭକ୍ତ ମହାନ, ସେଇଥିପାଇଁ ତ ଭକ୍ତ ଭଗବାନଙ୍କର ସର୍ବସ୍ୱ। ତେଣୁ ଭକ୍ତଟିଏ ଭଗବାନଙ୍କ ନିକଟରେ ଶ୍ରେଷ୍ଠ ହୋଇଯାଇଥାଏ ସେହି କାରଣରୁ। ଆଉ ଭକ୍ତିର ଗୂଢ଼ ତତ୍ତ୍ୱରେ ଭକ୍ତଟିଏ ନିଜକୁ ଏମିତି ପୂର୍ଣ୍ଣ ସମର୍ପିତ କରିଥାଏ ତ ତାକୁ ଆଉ କୌଣସି ଭିନ୍ନତାର ଆଭାସ ଆସେ ନାହିଁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ, ଧ୍ୱଜାବନ୍ଧା ଦୃଶ୍ୟକୁ ଘରେ ବସି ନିଜ ଟିଭି ପରଦାରେ ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଫୋନ୍ ମାଧ୍ୟମରେ ଅନେକ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ତେଣୁ ଜଗତମୟ ଈଶ୍ୱରଙ୍କର ଅବସ୍ଥିତିକୁ ଭକ୍ତକୁ ଉପଲବ୍ଧି ହେଇଥାଏ। ଭକ୍ତକୁ ଆପଣ କହିବେ ନିନ୍ଦା, ପ୍ରଶଂସା ଏବଂ ମାନ ଅପମାନ ଏସବୁ ଉର୍ଦ୍ଧ୍ୱରେ ଭକ୍ତ। ଭକ୍ତକୁ ମାନ ସମ୍ମାନ ଦେବେ, ଭକ୍ତ ପାଇଁ ସମ୍ମାନ ଯାହା ଅପମାନ ସେଇଆ, ତା ପାଇଁ ସବୁ ସମାନ। ତା ପାଇଁ ପ୍ରଭୁ ହେଉଛନ୍ତି କେବଳ ତାର ସର୍ବସ୍ୱ। ତେଣୁ ଚୈତନ୍ୟ ମହାପ୍ରଭୁ କହିଲେନି, ଅମାନିନା ମାନ ଦେନ କୀର୍ତ୍ତନୀୟ ସଦା ହରି। ଭଗବାନଙ୍କର କୀର୍ତ୍ତନ କରିବା ଦରକାର। ତେଣୁ ଭକ୍ତକୁ ନିନ୍ଦା କାଟୁ କରେନି, ଭକ୍ତ ନିନ୍ଦା ସହିଯାଏ। ସେଇଥିପାଇଁ ତ ଯେ ନିନ୍ଦା ସ୍ତୁତିକୁ ସମାନ ଦେଖନ୍ତି, ଯିଏ ମାନେ ଶାସ୍ତ୍ର କହିଲେ ଯିଏ ନିନ୍ଦା ସ୍ତୁତିକୁ ସମାନ ଭାବରେ ଦେଖନ୍ତି, ଯିଏ ମନନଶୀଳ ତଥା ଯେକୌଣସି ଶରୀର ନିର୍ବାହରେ ବି ସଦା ହିଁ ସନ୍ତୁଷ୍ଟ ଏବଂ ଗୃହାଦି ପ୍ରତି ମମତା ଓ ଆସକ୍ତି ରହିତ ସେହି ସ୍ଥିର ବୁଦ୍ଧି ଭକ୍ତିମାନ ପୁରୁଷ ମୋର ପ୍ରିୟ। ଭଗବାନ ଗୀତାରେ ଏ କଥା କହିଦେଇଛନ୍ତି। ପ୍ରକୃତ ଭକ୍ତିର ପରାକାଷ୍ଠା ହିଁ ଏଥିରୁ ମାନେ ପ୍ରତୀୟ ହୁଏ। ଆଉ ଅବତାରୀ ପୁରୁଷ ଶ୍ରୀ ଜଗନ୍ନାଥଙ୍କର ମାନବୀୟ ଲୀଳା ଇଏ କଳିଯୁଗରେ ପ୍ରତୀୟମାନ। ଅନନ୍ତ ଅସୀମ ବିରାଟ ପୁରୁଷ କଳା ଠାକୁର ଖାଲି ଭାବରେ ଉତ୍କଳ ଭୂଖଣ୍ଡରେ ନୁହଁ ବରଂ ସମଗ୍ର ବିଶ୍ୱରେ ମହିମାନ୍ବିତ ହୋଇଛନ୍ତି। ଜଗନ୍ନାଥଙ୍କର ମନ୍ଦିର ଆପଣ ବିଶ୍ୱରେ ଯେକୌଣସି ସ୍ଥାନକୁ ଯିବେ ସେଠି ଜଗନ୍ନାଥଙ୍କ ମନ୍ଦିର ପାଇବେ। ଆଉ କଳିହତ ମାନବକୁ ମୁକ୍ତି ଦେବାର କ୍ଷମତା ଜଗନ୍ନାଥଙ୍କ ବ୍ୟତୀତ ଆଉ କୌଣସି ଦେବତାଙ୍କ ପାଖରେ ନାହିଁ। କାରଣ ଆମର ଯେତେବେଳେ ଜଣେ ଯବନଟିଏ ଯାଇଛି କେଉଁଠିକି ନା ତାମିଲନାଡ଼ୁର ଶ୍ରୀରଙ୍ଗମ ତିର୍ଚିନାପଲ୍ଲୀ ବୋଲି ଗୋଟେ ଜାଗାଟିଏ ଅଛି, ସେ ତିର୍ଚିନାପଲ୍ଲୀକି ଯାଇଛି। ସେଇଠି କ'ଣ ହେଇଛି ନା ଶ୍ରୀ ରଙ୍ଗନାଥ ଭଗବାନଙ୍କୁ ସେ ଯବନଟି ପ୍ରାର୍ଥନା କରୁଛି, କହୁଛି ହେ ରଙ୍ଗନାଥ, ହେ ରଙ୍ଗନାଥ, ଆପଣ ମୋତେ ଉଦ୍ଧାର କରନ୍ତୁ, ମୋତେ ଉଦ୍ଧାର କରନ୍ତୁ। ସେଠି ରଙ୍ଗନାଥ କହୁଛନ୍ତି, ଆରେ ରେ ଯବନ, ରେ ପତିତ, ଆରେ ମୁଁ ତୋତେ ଉଦ୍ଧାର କରିପାରିବିନି। ନା ଆପଣ ନ କଲେ କରିବ କିଏ? ନା ମୁଁ ତୋତେ ଉଦ୍ଧାର କରିପାରିବିନି। ତାହେଲେ ପ୍ରଭୁ ମୋର ଉଦ୍ଧାର କେମିତି ହେବ? ନା ଆରେ ତୋର ଉଦ୍ଧାର ହେବ? ଆଚ୍ଛା ଆଚ୍ଛା, ତୁ ଗୋଟେ କାମ କରେ, ଜଗନ୍ନାଥ ପ୍ରଦୀକ୍ଷିତମ, ଅର୍ଥାତ୍ ସେଠି ସେ ଯବନ ଭକ୍ତକୁ ସ୍ୱପ୍ନରେ ପ୍ରଭୁ କହୁଛନ୍ତି, ରେ ଭକ୍ତ ତୁ ଯା ପ୍ରଭୁଙ୍କର ଶରଣକୁ ଯା, ଜଗନ୍ନାଥ ତୋତେ ଉଦ୍ଧାର କରିବେ। ସେ ହେଉଛନ୍ତି ପତିତପାବନ। ଯେଡ଼େ ବଡ଼ ଯେତେ ବଡ଼ ପାପ କଲେ ମଧ୍ୟ, ଦେଖନ୍ତୁ କେତେ ବର୍ଷା ହେଉଛି, ମାନେ ବର୍ଷାରେ ଝିପ୍ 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 ବର୍ଷା, ବର୍ଷା ଏବଂ ତା ସହିତ ପବନ। ବର୍ଷା ହେଲେ ଚଳିଯିବ, କିନ୍ତୁ ବର୍ଷା ସହିତ ପବନ ହେଲେ ତାହା ଭାରି କଷ୍ଟ। ଆଉ ଏତେ ଉର୍ଦ୍ଧ୍ୱକୁ ଯାଇ ଶୀର୍ଷ ଶ୍ରୀମନ୍ଦିରର ଚୂଡ଼ା ଶୀର୍ଷ ଦେଶ ପୁରା ଉପରକୁ ଯାଇ ଇଏ ସେବା, ଇଏ କ'ଣ ସହଜ କଥା? ଏ ପ୍ରଭୁଙ୍କର କୃପା, ଏ ପ୍ରଭୁଙ୍କର ଦୟା। ଆଉ ସେବକ ସବୁବେଳେ ସମର୍ପିତ ଭାବ ମହାପ୍ରଭୁଙ୍କର ସୁନ୍ଦର ଭାବରେ ସେବା କରୁଛନ୍ତି। ଧ୍ୱଜାବନ୍ଧା ସେବା ଦେଖୁଛନ୍ତି ଆପଣମାନେ। ଇଏ ଏଭଳି ବର୍ଷାରେ, ଏଭଳି ପବନରେ, ପବନର ଗତି ମଧ୍ୟ ତୀବ୍ର, ଇଏ ପ୍ରଭୁଙ୍କର ସେବା କରିବା କ'ଣ ସହଜ କଥା?
ଏ ମହାପ୍ରଭୁଙ୍କର କୃପା, ତାଙ୍କର ଦୟା, ତାଙ୍କର ଅନୁଗ୍ରହ। ଅତି ସୁନ୍ଦର ଭାବରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ, ଧ୍ୱଜାବନ୍ଧା ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ତ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ଭଗବାନ ସବୁବେଳେ ଭକ୍ତର। ଭଗବାନ ନିଜେ କହିଦେଇଛନ୍ତି ଗୀତାରେ, ଯିଏ ନିନ୍ଦାସ୍ତୁତିକୁ ସମାନ ଦେଖନ୍ତି, ଯିଏ ମନନଶୀଳ ତଥା ଯେକୌଣସି ଶରୀର ନିର୍ବାହରେ ମଧ୍ୟ ସେ ସଦା ହିଁ ସନ୍ତୁଷ୍ଟ, ଗୃହାଦି ପ୍ରତି ମମତା ଆସକ୍ତି ରହିତ, ସେଇ ସ୍ଥିରବୁଦ୍ଧି ଭକ୍ତିମାନ ପୁରୁଷ ମୋର ପ୍ରିୟ। ଭଗବାନ ଏ କଥା କହିଦେଇଛନ୍ତି। ପ୍ରକୃତ ଭକ୍ତିର ପରାକାଷ୍ଠା ହିଁ ଏଥିରୁ ପ୍ରତୀୟ ହୁଏ। ପ୍ରକୃତ ଭକ୍ତ କିଏ, ଭକ୍ତି କ'ଣ? ଆଉ ଅବତାରୀ ପୁରୁଷ ଶ୍ରୀ ଜଗନ୍ନାଥଙ୍କର ମାନବୀୟ ଲୀଳା କଳିଯୁଗରେ ପ୍ରତୀୟମାନ, ଅନନ୍ତ ଅସୀମ। ତେଣୁ ତାଙ୍କର ମହାପ୍ରଭୁଙ୍କର ଲୀଳା ଏଠି ଚାରି ଯୁଗର ଲୀଳା। ମହାପ୍ରଭୁ ଏଠି ଚାରି ଯୁଗର ଲୀଳା କରୁଛନ୍ତି ଆଉ ଜଗନ୍ନାଥ ହେଉଛନ୍ତି ପତିତପାବନ। ସେଇଥିପାଇଁ ତ ତାଙ୍କର ନେତ ହେଉଛି ପତିତପାବନ ବାନା। କଳିହତ ମାନବକୁ ମୁକ୍ତି ଦେବା ନିମନ୍ତେ ଜଗନ୍ନାଥଙ୍କ ବ୍ୟତୀତ ଆଉ କୌଣସି ଦେବତାଙ୍କର ଶକ୍ତି ନାହିଁ। ସର୍ବଦେବାଦେବୀ ହିଁ ତାଙ୍କଠାରୁ କ୍ଷରିତ ଅଟନ୍ତି। ଯିଏ ଯେଉଁ ଦେବତା ଦେବାଦେବୀଙ୍କୁ ଅର୍ଚ୍ଚନା କଲେ ମଧ୍ୟ ସବୁ ତାଙ୍କରି ନିର୍ଦ୍ଦେଶରେ ମୁକ୍ତି ଦେବାକୁ ସହାୟ ହୁଅନ୍ତି। ତେଣୁ ମାୟାଗ୍ରସ୍ତ ହେଇକରି ଏଣେ ତେଣେ ଘୁରି ବୁଲିବା ହିଁ ବ୍ୟର୍ଥ। ହୃଦୟର ସିଂହାସନରେ ତାଙ୍କର ସ୍ୱରୂପକୁ ବସାଇ ପୂର୍ଣ୍ଣ ସମର୍ପିତ ହେଇଯିବା ହିଁ ଜୀବନ ମୁକ୍ତିର ପଥ। ଆଉ ଶ୍ରଦ୍ଧାବାନ ବ୍ୟକ୍ତି ହିଁ ଭକ୍ତ ହେଇଯାଏ, ଯାହାଦ୍ୱାରା ସଂସାରରେ ଭାବନାତ୍ମକ ପରିବର୍ତ୍ତନ ଆଣିଥାଏ। କେହି କେବେ ଜନ୍ମଜାତ ଭକ୍ତ ହେଇନଥାଏ। ଜନ୍ମରୁ କିଏ ଭକ୍ତ? କେହି କେତେବେଳେ ଜନ୍ମଜାତ ଭକ୍ତ ହେଇନଥାନ୍ତି। ଅନେକ ଭକ୍ତମାନଙ୍କର ଜୀବନକୁ ପର୍ଯ୍ୟାଲୋଚନା କଲେ ଜଣାପଡ଼େ କ'ଣ, ସେମାନେ ଜନ୍ମରୁ କୌଣସି ମହାନତା ନେଇକରି ଆସିନଥିଲେ। ସେମାନଙ୍କର ଜୀବନରେ ବହୁ ଭାଗ ହେଉ ଅଥବା ସ୍ୱଳ୍ପ ଭାଗ ହେଉ ନିରର୍ଥକ ଥିଲା। କିନ୍ତୁ ସମୟାନୁସାରେ ସେମାନଙ୍କର ଅନ୍ତଃଚେତନା ଜାଗ୍ରତ ହେଲା, ସେମାନେ ଭକ୍ତ ଶିରୋମଣି ହେଲେ। ତେଣୁ ଅନ୍ତର ଭିତରେ ମହାନତାର ସ୍ଫୁଲିଙ୍ଗ ରହିଥିଲେ ବାତାବରଣକୁ ଉଜ୍ଜ୍ୱଳମୟ କରିଦିଏ। ଏପରି ଏକ ଭକ୍ତର ଭକ୍ତିଭାବ ପଦ୍ମପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟରେ ବର୍ଣ୍ଣନା ମିଳେ, ଯାହା ପାଇଁ ସ୍ୱୟଂ ଜଗନ୍ନାଥ ରତ୍ନ ସିଂହାସନରୁ ଓହ୍ଲେଇ ଆସିଥିଲେ ବଡ଼ଦାଣ୍ଡକୁ। ପୁରୁଷୋତ୍ତମ କ୍ଷେତ୍ରର ବ୍ରାହ୍ମଣ ଭକ୍ତଟିଏ, ଆଉ ସେ ଭକ୍ତର କିପରି ମାନେ ଭକ୍ତକୁ ଉଚ୍ଚାଙ୍ଗ ଆସନଟିଏ ପ୍ରାପ୍ତ କରି ନିଜ ଗୁରୁଙ୍କ ମଧ୍ୟ ଦିବ୍ୟଗତି ଦେଇପାରିଲା, ତାହା ଆଶ୍ଚର୍ଯ୍ୟ ଲାଗେ। ପଦ୍ମପୁରାଣରେ ଗୋଟେ ସୁନ୍ଦର କଥାଟିଏ ଆସେ। ତା ନାମ କ'ଣ ନା, ଗୋଟେ ଭକ୍ତ, ତାଙ୍କ ନାଁ ହେଉଛି ଦ୍ୱିଜବର। ଆଉ ଯିଏ ନିଜ ଗୁରୁଙ୍କୁ ଦିବ୍ୟଗତି ଦେଲା ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତି କରି। ଦେଖୁଛନ୍ତି ଆପଣମାନେ ଯେଉଁ ପତାକା ଲାଗି ପ୍ରଥମେ ମାଳାତୀତ ପତାକାକୁ ଓଲାଗି କରିଦିଆଯାଇଛି ଏବଂ ବର୍ତ୍ତମାନ ବର୍ଷା ଟିକିଏ କମିଛି। ଚଲା ବାଦଲ ବର୍ଷା, ଚଲା ବାଦଲ ବର୍ଷା ଇଏ ଆପଣମାନେ ଦର୍ଶନ କରୁଛନ୍ତି ପତାକା ଲାଗିର ଦିବ୍ୟ ଦୃଶ୍ୟକୁ। ଟିଭି ପରଦାରେ ଯୁଗ୍ମ ଦୃଶ୍ୟ, ଗୋଟେ ପଟେ ଚକ୍ରରାଜଙ୍କର ଅତି ନିକଟରୁ ଦର୍ଶନ, ମାନେ ଅତି ପାଖରୁ ଦର୍ଶନ ମହାପ୍ରଭୁଙ୍କର। ଆଉ ଏତେ ବିଶାଳ ଚକ୍ର ଯେତେବେଳେ ଆମେ ଦେଖୁ, ମନ ଭିତରେ ନିଶ୍ଚିତ ଗୋଟେ ଭାବନାଟିଏ ଜାଗ୍ରତ ହୁଏ ଯେ ଏତେ ଉଚ୍ଚା ଚକ୍ର, ଏତେ ସେ ସମୟରେ କେମିତି ଏଇ ଚକ୍ର ଲାଗିଥିବ ସେ ସମୟରେ। ଆଜ୍ଞା, ସେ ସାମାନ୍ୟ କାଷ୍ଠ ପ୍ରତିମା ନୁହନ୍ତି, ନରଦେହେ କେହି ତାଙ୍କୁ ନିର୍ମାଣ କରିନାହାନ୍ତି। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ସେ ନିଜକୁ ନିଜେ ନିର୍ମାଣ କରିକିରି ଜଗତକୁ ଆନନ୍ଦ ପ୍ରଦାନ କରୁଛନ୍ତି। ତାଙ୍କୁ କିଏ ନିର୍ମାଣ କରିବ? ତାଙ୍କୁ କିଏ ନିର୍ମାଣ କରିବ? ତେଣୁ ନରଦେହେ କେହି ତାଙ୍କୁ ନିର୍ମାଣ କରିନାହିଁ। ତ ପୁରୁଷୋତ୍ତମ କ୍ଷେତ୍ରରେ ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ହେଉଛି ଭଦ୍ରତନୁ। ବର୍ଣ୍ଣରେ ସିନା ବ୍ରାହ୍ମଣ, ହେଲେ କର୍ମରେ ସେ ଥିଲେ କ'ଣ ନା ଅତି ନୀଚତର। ବ୍ରହ୍ମକର୍ମକୁ ତ୍ୟାଗ କରିକିରି ସେ ମିଥ୍ୟାଭାସୀ, ପରଦ୍ରୋହୀ, ପରନିନ୍ଦାକାରୀ, ବେଦମାର୍ଗ ତେଜିକିରି ସବୁବେଳେ କୁମାର୍ଗରେ ରହୁଥିଲେ। ଦିନେ କ'ଣ ହେଇଛି, ପିତୃଙ୍କର ଶ୍ରାଦ୍ଧକର୍ମ ସାରି ସେ ଯେତେବେଳେ କାମାତୁର ହେଇଯାଇଛନ୍ତି, ନିୟମ ଉଲ୍ଲଙ୍ଘନ କରିକିରି ସେ ସୁମେଧା ବାରାଙ୍ଗନା ନିକଟକୁ ଯାଇଛନ୍ତି। ସେଠି ବାରାଙ୍ଗନା ସଙ୍ଗଲାଭ ନିମିତ୍ତ ଅତି ଆକୁଳରେ ଯେତେବେଳେ ତାକୁ ସ୍ତୁତି କରିଛନ୍ତି, ଆଜି ସେଠି କ'ଣ କହୁଛନ୍ତି? ଆଜି ଲୋକଲଜ୍ଜାକୁ ଭୟ କରି ଶ୍ରାଦ୍ଧକର୍ମ କରିଛି, ହେଲେ କିନ୍ତୁ ତୋ ବିନା ମୋତେ କିଛି ଭଲ ଲାଗୁନି। ହେ ସଖୀ, ତୁମର ଭକ୍ତି ଆଉ ଶକ୍ତି, ତେଣୁ ମୋର କାମାଗ୍ନିକୁ ଶୀଘ୍ର ପ୍ରଶମିତ କର ସଖୀ। ସେହି ସମୟର ଖେଳରେ ମଣିଷ ପରାସ୍ତ ହେଇଯାଏ। ସୁମେଧାର ବିଚାରରେ ବିବେକରେ ପରିବର୍ତ୍ତନ ଆସିଲା। ଯାହା ସତ୍ୟ ଥିଲା ତଥା ଜୀବନର ତତ୍ତ୍ୱକୁ ପରିମାର୍ଜିତ କରିବାର ସହଯୋଗ ଥିଲା, ସେ ଭଦ୍ରତନୁକୁ ବୁଝେଇବାକୁ ଚେଷ୍ଟା କଲା। ତୁମେ ହେଉଛ ବ୍ରାହ୍ମଣ ଶ୍ରେଷ୍ଠ, ବ୍ରାହ୍ମଣ କୂଳରେ ଜନ୍ମ, ପୁଣି ପିତାମାତାଙ୍କର ଏକମାତ୍ର ପୁତ୍ର। କର୍ମଭୂମିକୁ ଆସି କେତେ ପାପ ଓ ପୁଣ୍ୟ ଅର୍ଜନ କରିଛ ତାର ହିସାବ ରଖିଛ? ଆଜି ତୁମ ପିତାଙ୍କର ଶ୍ରାଦ୍ଧ ଦିବସ, ଆଉ ଶ୍ରାଦ୍ଧ ଦିନରେ ଯେଉଁ ମଣିଷ ରଙ୍ଗରସରେ ମତିଥାନ୍ତି, ସେମାନେ ଶ୍ରାଦ୍ଧର ଶୁଭତତ୍ତ୍ୱକୁ ପ୍ରାପ୍ତ କରିନଥାନ୍ତି। ତୁମେ କିପରି ନାରୀ ସଙ୍ଗ ପାଇଁ ଆବେଗ ଆଣିଲ? ହେ ବ୍ରାହ୍ମଣବର, ତୁମେ ନୀଚକର୍ମ କରି ନର୍କଗାମୀ ହେଉଛ। ତୁମ ମୁହଁ ଚାହିଁବାକୁ ଇଚ୍ଛା ନାହିଁ, ଶୀଘ୍ର ଏଠାରୁ ଚାଲିଯାଅ। ଭକ୍ତି କେମିତି ଉଦୟ ହୁଏ? ଭଗବାନ ହିଁ କରାନ୍ତି। ତେଣୁ ଭଦ୍ରତନୁର ହୃଦୟ ଭାଙ୍ଗିଗଲା। ମନେ ପଡ଼ିଗଲା ବିଗତ ଦିନର ବହୁ କୁକର୍ମ ସବୁ, ଯାହା ସମସ୍ତଙ୍କର ନଜରରେ ଥିଲା ଘୃଣ୍ୟ। ପରିବାର ସମାଜ ଘାତକ କର୍ମ ସବୁ ଉପହାସ କରୁଥିଲେ। ସେଇଠି ବୈରାଗ୍ୟ ଜାତ ହେଇଗଲା। କେମିତି ଜଗନ୍ନାଥଙ୍କ ଶରଣକୁ ଯିବି ସେଇ କଥା ଚିନ୍ତା କଲେ ଭଦ୍ରତନୁ ବ୍ରାହ୍ମଣ। ଏମିତି ଭାବୁ ଭାବୁ ମାର୍କଣ୍ଡେୟ ଋଷିଙ୍କ ନିକଟକୁ ଗଲେ। ସେ ସମୟର କଥା, ମାର୍କଣ୍ଡେୟ ଋଷିଙ୍କର କଥା। ମାର୍କଣ୍ଡେୟ ଋଷିଙ୍କ ପାଖକୁ ଆସିଲେ। ଏମିତି ଭାବୁ ଭାବୁ ମାର୍କଣ୍ଡେୟ ଋଷିଙ୍କ ପାଖକୁ ଯେତେବେଳେ ଆସିଛନ୍ତି, କିପରି ନାରାୟଣଙ୍କର ସାନ୍ନିଧ୍ୟ ଲାଭ କରିବି, ଜଗନ୍ନାଥଙ୍କୁ କେମିତି ପାଇବି ପଚାରିଲେ। ଆଉ ନିଜର ହୀନକର୍ମକୁ ଜଣେଇକି ଜଣେଇକିରି ସ୍ତୁତି କରିବାକୁ ଲାଗିଲେ। ଗୁରୁଙ୍କୁ କହିଲେ, କେମିତି ମୁଁ ଉଦ୍ଧାର ପାଇବି? ଆନନ୍ଦ ଚିତ୍ତରେ ମାର୍କଣ୍ଡେୟ କହିଲେ, ତୁମର ପୁଣ୍ୟବୁଦ୍ଧି ଆସିଛି, ତେଣୁ ନିଶ୍ଚୟ ତୁମେ ଭଗବାନଙ୍କୁ ପାଇବ, ନିଶ୍ଚିତ ଭାବରେ ପାଇବ। ଆଉ ହେଲେ ତୁମେ ଅରଣ୍ୟରେ ବାସ କରୁଥିବା ପରମଜ୍ଞାନୀ ଦାନ୍ତ ଋଷିଙ୍କ ପାଖକୁ ତୁମେ ଯାଅ, ତାଙ୍କ ହିତୋପଦେଶରେ ତୁମକୁ ବ୍ରହ୍ମ ସନ୍ଦେଶ ମିଳିବ, ସିଏ ତୁମକୁ କହିବେ। ମାର୍କଣ୍ଡ ଉପଦେଶ ଯେତେବେଳେ ଦେଇଛନ୍ତି, ଭଦ୍ରତନୁ ଜଙ୍ଗଲକୁ ଗଲେ। ଭଦ୍ରତନୁ ଅରଣ୍ୟକୁ ଯାଇ, ଜଙ୍ଗଲକୁ ଯାଇ ସଦା ବସନ୍ତଯୁକ୍ତ ଅରଣ୍ୟର ମହିମାକୁ ଅନୁଭବ କରୁ କରୁ ସେ ଦାନ୍ତ ଋଷିଙ୍କ ନିକଟରେ ପହଞ୍ଚିଲେ। ସାଷ୍ଟାଙ୍ଗ ପ୍ରଣାମ କଲେ, ନିଜର ଦୁଃଖ ଜଣେଇଲେ। ଭଦ୍ରତନୁର ପୂର୍ଣ୍ଣ ସମର୍ପିତ ମନ ଦେଖି ଦାନ୍ତ ଋଷି କହିଲେ, ଭଦ୍ରତନୁ, ତମେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, ମିଥ୍ୟା ଭଳି ପାଷାଣ୍ଡମାନଙ୍କୁ ବର୍ଜନ କରିଦିଅ। ସବୁବେଳେ ଶାନ୍ତି, ଦୟା, ସମଦମ ରକ୍ଷା କରିକିରି ସାଧୁସଙ୍ଗ କରି ବିଷ୍ଣୁଙ୍କର ପାଦ ତଳେ ଶରଣ ନିଅ। ଆଉ ଶାସ୍ତ୍ରମାନଙ୍କର ସାରକୁ ଗ୍ରହଣ କର। ହରିପୂଜା ଉଦ୍ଦେଶ୍ୟରେ ପ୍ରଦୀପ ଜାଳି ଉଜାଗର ରୁହ। ବିପ୍ର ସେବା, ପଞ୍ଚଯଜ୍ଞ, ଅନ୍ନ ଜଳ ଦାନ କରିକିରି ଜଗନ୍ନାଥଙ୍କର ଆମର ନାରାୟଣଙ୍କର ଦ୍ୱାଦଶ ଅକ୍ଷରକୁ ଅବିରତ ତୁମେ ଜପ କର। ଏହି ବ୍ରହ୍ମଜ୍ଞାନମୟ ତତ୍ତ୍ୱକୁ ଅକ୍ଷରରେ ଅକ୍ଷରରେ ପାଳନ କଲେ ନିଶ୍ଚୟ ତୁମେ ଭବସାଗରରୁ ପାର ହେବ। ସବୁ ତତ୍ତ୍ୱ ଜାଣିକିରି ଯିଏ ହୀନକର୍ମ କରିବ ସେ ଅଧୋଗତି ପାଏ। ସବୁ ଜାଣିକିରି ଯିଏ ଭୁଲ କରିବ ସେ ଦଣ୍ଡ ପାଇବ ନିଶ୍ଚିତ ଭାବରେ। ଅଜାଣତରେ ଭୁଲ ଗୋଟେ କେଉଁଠି କ'ଣ ହେଇଯାଇଛି, ଭଗବାନ ତାକୁ କ୍ଷମା କରିବେ, କିନ୍ତୁ ଜାଣି ଶୁଣିକିରି ଭୁଲ ତାର ଅଧୋଗତି ହେବ। ଶ୍ରୀ ହରିଙ୍କର ଶତ ଅଷ୍ଟୋତ୍ତର ନାମ ସବୁବେଳେ ସେ ସୁମରିଲେ, ସ୍ମରଣ କଲେ। ଦନ୍ତ ଋଷିଙ୍କର ଉପଦେଶ ପାଇକିରି ଭଦ୍ରତନୁ କ'ଣ କଲେ ନା ଗୁରୁ ରୂପରେ ପ୍ରଣିପାତ କରି ବିଷ୍ଣୁ ପୂଜାରେ ମଗ୍ନ ରହିଲେ। ସବୁବେଳେ ଜଗନ୍ନାଥଙ୍କୁ ଜଗନ୍ନାଥଙ୍କୁ ଖାଲି ଡାକିଲେ। ଆଉ 5 ରାତି ପୂର୍ଣ୍ଣ ସମର୍ପିତ ହେଇକିରି ଭଦ୍ରତନୁ ପୂଜା କଲେ। ନାରାୟଣ ପ୍ରସନ୍ନ ହେଇକିରି ଭଦ୍ରତନୁକୁ ଦେଖାଦେଲେ। ନାରାୟଣଙ୍କର ଦିବ୍ୟ ଜ୍ୟୋତିର ପ୍ରଭାବରେ ଭଦ୍ରତନୁର ତନୁମନ ଉଲ୍ଲାସରେ ଭରିଗଲା। ଅପୂର୍ବ ସ୍ତୁତିରେ ସେ ପ୍ରଭୁଙ୍କୁ ତୋଷ କଲା। ନାରାୟଣ ଅତି ପ୍ରସନ୍ନ ହେଇକିରି କହିଲେ, ଭଦ୍ରତନୁ, କି ବର ମାଗୁଛ ମାଗ। ଭଦ୍ରତନୁ କହିଲା, ମୋର କିଛି ଲୋଡ଼ା ନାହିଁ, କେବଳ ତୁମରି ପାଦରେ ମୋର ଭକ୍ତି ରହୁ। ମୋର ଏଇ ସ୍ତୁତିକୁ ଯିଏ ପାଠ କରିବ ତାର ମଙ୍ଗଳ ହିଁ ମଙ୍ଗଳ ହେବ। ନାରାୟଣ କହିଲେ, ରେ ଭଦ୍ରତନୁ, ତୁମର ସବୁଠୁ ପ୍ରିୟ ଭକ୍ତ ହେଲୁ। ଦେଖନ୍ତୁ ଏଠି ଭକ୍ତମାନେ ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି। ଭକ୍ତ ସବୁବେଳେ ଯେଉଁଠି ଭଗବାନ ସେଇଠି ଭକ୍ତ। ଭକ୍ତ ସବୁବେଳେ ଭଗବାନଙ୍କୁ ଖୋଜୁଥାଏ। ଭକ୍ତର ସର୍ବସ୍ୱ ହେଉଛନ୍ତି ଭଗବାନ। ତୋର ଦେଖନ୍ତୁ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା ପାଇଁ ଏ ସମୟରେ ଦେଉଳ ଚାରିପଟେ ଭକ୍ତ ରହିଥାନ୍ତି।
ଦେଉଳ ଚାରିପଟେ ଭକ୍ତ ରହିଥାନ୍ତି। ମନ୍ଦିର ଭିତରେ ମଧ୍ୟ ବର୍ତ୍ତମାନ ଭକ୍ତମାନେ ଦର୍ଶନ କରୁଛନ୍ତି, ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। କାରଣ ଏଡ଼ ବଡ଼ ଦେଉଳ ଶ୍ରୀମନ୍ଦିର, ତା ଉପରକୁ ଉଠି ସବୁଦିନ ପତାକା ଧ୍ୱଜା ବନ୍ଧା ହେଉଛି, ପତାକା ଲାଗି ହେଉଛି। ଏ ଦୃଶ୍ୟକୁ ଦେଖିବା ପାଇଁ ସମସ୍ତଙ୍କ ମନ ଭିତରେ ଗୋଟେ ଇଚ୍ଛା ରହିଥାଏ ଯେ ଆମେ ଟିକେ ପତାକା ଲାଗି ଦୃଶ୍ୟକୁ ଦେଖିବୁ। ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଏପଟେ କୁମୁଦ ହନୁମାନଙ୍କୁ ଆପଣମାନେ ଦେଖୁଛନ୍ତି କିପରି ଭାବରେ ସେଠି ଦୀପ ପ୍ରଦୀପଟିଏ ଦେଖାଉଛନ୍ତି ଏବଂ ପତାକା ଲାଗି ଦୃଶ୍ୟ ଯାହା ଦର୍ଶନ କରିବା ଦ୍ୱାରା କ'ଣ ହେଇଥାଏ ନା ଅନେକ ଲାଭ ହେଇଥାଏ। ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ, ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରିବା ଦ୍ୱାରା ମଙ୍ଗଳ ହେଇଥାଏ ଏବଂ ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ ଜୀବନରେ ଆନନ୍ଦ, ଅଶାନ୍ତିରେ ଚାଲିଥିବ ମହାପ୍ରଭୁଙ୍କର ଏଇ ଦର୍ଶନ ମାଧ୍ୟମରେ ଯେତେ ପ୍ରଭୁଙ୍କ ସହିତ ଆପଣମାନେ ଆମେମାନେ ଯୋଡ଼ି ହେଇକି ରହିବା, ଆଧ୍ୟାତ୍ମିକ ମାର୍ଗରେ ଯେତେ ରହିବା ସେତେ ଆମର ମଙ୍ଗଳ, ସେତେ ଆମର କଲ୍ୟାଣ ହେବ। ଆହା, ଶ୍ରୀମନ୍ଦିରର ଅଁଳା ବେଢ଼ାକୁ ଆପଣମାନେ ଦେଖୁଛନ୍ତି କେମିତି, ଦେଖନ୍ତୁ କିପରି ଭାବରେ ପତାକା ଲାଗି ଦୃଶ୍ୟ, ପତାକା ଲାଗି ତ ଚାଲିଛି ଏବଂ ଏଠି ମହାପ୍ରଭୁଙ୍କର କୁମୁଦ ହନୁମାନଙ୍କର ଯେଉଁ ଦୀପ ଟିକେ ଦେଇଥାନ୍ତି, ଆଳତି ତାଙ୍କୁ ଟିକେ କରିଥାନ୍ତି, ସେଗୁଡ଼ିକ ମଧ୍ୟ ଆପଣମାନେ ଦେଖୁଛନ୍ତି। ତ ଇଏ ହେଉଛନ୍ତି ପୁରୁଷୋତ୍ତମ, ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ ଜଗନ୍ନାଥ। ତେଣୁ ୟାଙ୍କ ଶରଣକୁ ଯିଏ ଆସିଛି ଇଏ ଫେରିକି ଯିବନି, ଯିଏ ଆସିଛି ସେ ପାଇକିରି ଯାଇଛି, ନିରାଶ କରନ୍ତିନି କାହାକୁ ପ୍ରଭୁ ଏଠି। ତେଣୁ ଭଦ୍ରତନୁ କ'ଣ କଲେ ନା ଭଦ୍ରତନୁ ସେଇଠୁ ପ୍ରଭୁଙ୍କର ଦର୍ଶନ ପାଇକିରି ଧନ୍ୟ ହେଇଗଲେ ଭଦ୍ରତନୁ। ଆଉ ଭଦ୍ରତନୁ ତାପରେ କ'ଣ ହେଇଛି, ସେଠି ଭଗବାନ ଯେତେବେଳେ କହିଛନ୍ତି ହେ ଭଦ୍ରତନୁ, ତମେ ମୋର ଶ୍ରେଷ୍ଠ ଭକ୍ତ ଆଉ ତୁମର ସବୁଠାରୁ ପ୍ରିୟ ଭକ୍ତ, ନବରତ୍ନ ମାଳା କଣ୍ଠରୁ କାଢ଼ିକିରି ଭଦ୍ରତନୁ ଗଳାରେ ପକାଇଦେଲେ ମହାପ୍ରଭୁ। ଭଦ୍ରତନୁ ଗଳାରେ ଥିବା ତୁଳସୀ ମାଳାକୁ ନିଜେ ପିନ୍ଧିଦେଲେ ଏବଂ ଭଦ୍ରତନୁକୁ ଆଲିଙ୍ଗନ କଲେ, ମିତ୍ର ରୂପରେ ଗ୍ରହଣ କରିକିରି ପ୍ରଭୁ କହିଲେ ରେ ଭଦ୍ରତନୁ, ତମେ ମୋ ସାଙ୍ଗରେ ପେଣ୍ଡୁ ଖେଳିବାକୁ ସବୁଦିନ ଆସିବ। ଭଦ୍ରତନୁ କ'ଣ ସବୁଦିନ ବଡ଼ଦାଣ୍ଡରେ ପେଣ୍ଡୁ ଖେଳିଲା ପ୍ରଭୁଙ୍କ ସାଥିରେ। ଆଉ ଦିବ୍ୟ ଗତିର ଆଭାରେ ଭଦ୍ରତନୁ ତନମନ ଝଲସୁଥାଏ। ଦେଖନ୍ତୁ ଭକ୍ତ ଚାହିଁ ରହିଛନ୍ତି ନୀଳଚକ୍ରଙ୍କୁ। କୁମୁଦ ହନୁମାନଙ୍କର ମଧ୍ୟ ଦର୍ଶନ ହେଲାଣି, କୁମୁଦ ହନୁମାନଙ୍କର ଦର୍ଶନ ହେଲାଣି। ଯେତେ ବର୍ଷା ହଉ, ବର୍ଷା ହେଲେ ସୁଦ୍ଧା ଭକ୍ତ ଦେଖୁଛନ୍ତି କ'ଣ ନା ପତାକା ଲାଗି। ପତାକା ଲାଗି ଦୃଶ୍ୟକୁ ଯେତେବେଳେ ଭକ୍ତ ଦେଖୁଥାନ୍ତି ଆଉ କୁଆଡ଼େ ମନ ବଳାଏନି। ପତାକା ବନ୍ଧା ହେଉଛି ବଡ଼ ଦେଉଳ ଉପରେ, ଧ୍ୱଜା ବନ୍ଧା ହେଉଛି। ତ ଭଦ୍ରତନୁ ସବୁଦିନରେ ବଡ଼ଦାଣ୍ଡରେ ପେଣ୍ଡୁ ଖେଳୁଥାନ୍ତି ପ୍ରଭୁଙ୍କ ସାଥିରେ। ତେଣୁ ଏତେ କହି ନାରାୟଣ ଅନ୍ତର ହୋଇଲେ, ଭଦ୍ରତନୁ ବ୍ରାହ୍ମଣକୁ ଦିବ୍ୟ ଗତି ଦେଲେ। ପ୍ରତିଦିନ ଜଗନ୍ନାଥ ସେ ବଡ଼ ଦାଣ୍ଡରେ ପେଣ୍ଡୁ ଖେଳନ୍ତି ସେ ଭଦ୍ରତନୁର ସଙ୍ଗରେ। ଦିନକର କଥା ହେଇଛି, ଭଦ୍ରତନୁର କ୍ଷୀଣ ଶରୀରକୁ ଦେଖିକିରି ପ୍ରଭୁ କହିଲେ, ଭଦ୍ରତନୁ, ଶରୀର ଏତେ ଦୁର୍ବଳ କେମିତି ହେଲା? କି ତୁମକୁ ଅମାନ୍ୟ କଲା କି ଅଥବା ଖାଦ୍ୟଭାବ ଘାରିଲା କି? ତ ତୁମର ଇଏ ଅବସ୍ଥା ମୋତେ ଭାରି କଷ୍ଟ ଦେଉଛି। ଭଦ୍ରତନୁ ହାତ ଯୋଡ଼ି କହିଲା, ପ୍ରଭୁ, ଦିନରାତି ତୁମରି ଭାବରେ ଭାବି ରଖିଛ, ଆପଣଙ୍କ ପାଖରେ ସବୁବେଳେ ଭାବରେ ରହିଲି, ତେଣୁ ଏଥିପାଇଁ ମନ କଷ୍ଟ ହେଉନି। ପ୍ରଭୁ କହିଲେ, ମିତ୍ର, ତୁମେ ଆଉ ତପସ୍ୟା କାହିଁକି କରୁଛ? ତୁମ ଉପରେ ତ ମୁଁ ପ୍ରସନ୍ନ ହେଇଛି, ମନରେ ଶଙ୍କା ରଖ ନାହିଁ, ଆଉ ଏମିତି ଶରୀରକୁ କଷ୍ଟ ଦିଅନି, ସକଳ ଐଶ୍ୱର୍ଯ୍ୟର ଅଧିକାରୀ ହୁଅ। କହିକିରି ପ୍ରଭୁ ନିଜର ସମସ୍ତ ଅଳଙ୍କାର ଭଦ୍ରତନୁକୁ ପିନ୍ଧେଇ ଦେଲେ। ସର୍ବଭୂଷଣକୁ ଧାରଣ କରି ଭଦ୍ରତନୁ ସବୁଦିନ ବଡ଼ଦାଣ୍ଡରେ ପ୍ରଭୁଙ୍କ ସହିତ ପେଣ୍ଡୁ ଖେଳୁଥାନ୍ତି। ପଦ୍ମପୁରାଣରେ ଏ ପ୍ରସଙ୍ଗ ଆସେ।
ଏହିପରି ଅବସ୍ଥାରେ ଦିନେ ଦାନ୍ତ ଋଷି ଭଦ୍ରତନୁକୁ ଦେଖିଲେ, ଆଶ୍ଚର୍ଯ୍ୟଚକିତ ହେଇକିରି ଭଦ୍ରତନୁକୁ କହିଲେ, ତୁମେ ପୁଣି ସଂସାର ମାୟାରେ ପଡ଼ିଲ? ଜୀବନ ତୁମର ଧିକ୍, ମୋ ଶିଷ୍ୟ ହେଇକିରି ମୂର୍ଖ ପାପୀ ଭଳି କର୍ମ କଲ। ଦାନ୍ତ ଋଷିଙ୍କ ପାଦ ତଳେ ପଡ଼ିକିରି ଭଦ୍ରତନୁ କ୍ଷମା ମାଗିକିରି କହିଲେ, ଗୁରୁଦେବ, ତୁମ ଆଜ୍ଞାକୁ ମୁଁ କେବେ ଅବଜ୍ଞା କରିନି। ଏଇଠି ଦେଖନ୍ତୁ, ଦୁଇ ହାତକୁ ଟେକି ଦେଉଛନ୍ତି ଭକ୍ତ। ଏପଟେ କୁମୁଦ ହନୁମାନଙ୍କୁ ଏ ସନ୍ଧ୍ୟା ସମୟର ଆଳତି ଟିକେ ଦେଖୁଛନ୍ତି ଆପଣମାନେ କିପରି ଭାବରେ କଲେ। ଏବଂ ଏ ଯେଉଁ ସନ୍ଧ୍ୟା ସମୟ, ଏ ସନ୍ଧ୍ୟା ସମୟରେ ଦୀପଦାନର ଅନେକ ମହତ୍ତ୍ୱ ରହିଥାଏ। ଏ ସନ୍ଧ୍ୟା ସମୟରେ ଦୀପ ଯେତେବେଳେ ଆମେ ପୂଜା ଅର୍ଚ୍ଚନା କରୁଛେ, ଠାକୁରଙ୍କ ଆଗରେ ଦୀପ ପ୍ରଜ୍ୱଳନ କରୁ, ଦୀପର ମନ୍ତ୍ର ପାଠ କରିଥାଉ। ଅନେକ ଦୀପ ମନ୍ତ୍ର ଆମେ ଶାସ୍ତ୍ରରେ ଦେଖିଛେ ନା ନାଇଁ? କିନ୍ତୁ ସେ ଦୀପ ମନ୍ତ୍ର ଭିତରୁ ଗୋଟିଏ ସାଧାରଣତଃ ସମସ୍ତେ ଯେଉଁଟାକୁ ଜାଣିଥାନ୍ତି, ଏଇଟା କ'ଣ ନା ଦୀପମ ଜ୍ୟୋତି ପରମ ବ୍ରହ୍ମ ଦୀପମ ଜ୍ୟୋତି ଜନାର୍ଦ୍ଦନ। ଇଏ ଦୀପ ଜ୍ୟୋତି ପରବ୍ରହ୍ମ ଅଟନ୍ତି, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ଜ୍ୟୋତି ପାପକୁ ହରଣ କରନ୍ତି, ସେଇ ଜ୍ୟୋତିର୍ମୟ ଦୀପଙ୍କୁ ମୋର ପ୍ରଣାମ। ଏହାର ଅର୍ଥ ହେଉଛି ଏଇଆ। ସେଇଥିପାଇଁ ଆଗ ଦେଖନ୍ତୁ, ମାନେ ମାଳାତୀତ ପତାକା ଆଉ ଗୋଟେ ଗଣ୍ଠିଳା ନେଇକରି ଉପରକୁ ଉଠିଲେଣି ଧ୍ୱଜାବନ୍ଧା ସେବକ, ଚୁନରା ସେବକ, ଆପଣମାନେ ଦର୍ଶନ କରୁଛନ୍ତି। ତ ଦୀପରୁ ନିର୍ଗତ ଆଲୋକ ଅନ୍ଧକାର, ମାନବ ମଧ୍ୟରେ ଥିବା ଅଜ୍ଞାନତା ଏବଂ ମନ୍ଦକୁ ଦୂର କରେ। ଦୀପର ଆଲୋକ ସମୃଦ୍ଧି ଆଣିଥାଏ ବୋଲି ଗୋଟେ ବିଶ୍ୱାସ ରହିଛି ଆମର। ତେଣୁ ଦୀପ ମାନେ ଅଜାଣତରେ ଗୋଟେ ଦୀପ କିଏ ବସେଇ ଦେଇଛି, ତାର କେତେ ଯେ ପାପ ନଷ୍ଟ ହେଇଯାଏ ତାହା ମଧ୍ୟ ମାନେ ନିଶ୍ଚିତ ଭାବରେ କହିହେବ ନାହିଁ। ମାନେ ଅଜାଣତରେ ଜଣେ ଦୀପ ବସେଇ ଦେଇଛି। ଦେଖନ୍ତୁ ରାମାନନ୍ଦୀ ଚିତା, ଆଉ କେତେ ସୁନ୍ଦର ଲାଗୁଛି ସୂର୍ଯ୍ୟନାରାୟଣଙ୍କର ଇଏ ସନ୍ଧ୍ୟା ସମୟ। ଧୀରେ ଧୀରେ ସନ୍ଧ୍ୟା ହେଇ ହେଇଯାଉଛି, ସନ୍ଧ୍ୟା ସଞ୍ଜ ମାଡ଼ି ଯାଉଛି, ସନ୍ଧ୍ୟାବେଳାର ଆଗମନ। ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଯେହେତୁ ଆଜି ସୋମବାର, ଭଗବାନ ଶଙ୍କରଙ୍କର ଆଜି ବାର, ଏବଂ ଏ ସନ୍ଧ୍ୟା ସମୟ ଯାହା ପ୍ରଭୁଙ୍କୁ ଉପାସନାର ସମୟ, ଆପଣମାନେ ପତାକା ଲାଗି ଦେଖନ୍ତୁ। ମୁଖ୍ୟ ଧ୍ୱଜା ବର୍ତ୍ତମାନ ମୁଖ୍ୟ ଧ୍ୱଜା ଲାଗିବ, ମୁଖ୍ୟ ଧ୍ୱଜା ଲାଗିବ। ଆଉ ଯେତେବେଳେ ଧ୍ୱଜା ବନ୍ଧା ହେବ, ଆହା, ଏଇଠି ଗୋଟେ ସୁନ୍ଦର ଦୃଶ୍ୟଟି ଆପଣ ଦେଖନ୍ତୁ, କି ମୁହୂର୍ତ୍ତ। ନୀଳଚକ୍ରଙ୍କୁ ଦର୍ଶନ କରନ୍ତୁ, ସୂର୍ଯ୍ୟ କେଉଁଠି ଅଛନ୍ତି ବର୍ତ୍ତମାନ, ଗୋଟେ ଅପୂର୍ବ ଦୃଶ୍ୟ। ବର୍ତ୍ତମାନ ସୂର୍ଯ୍ୟ ନାରାୟଣ କେଉଁଠି ଅଛନ୍ତି ଦର୍ଶନ କରନ୍ତୁ। ବାଦଲ ଯେହେତୁ ରହିଛି ଘୋଡ଼େଇ ଦେଉଛି, ଆଚ୍ଛାଦିତ କରିଦେଉଛି, କିନ୍ତୁ ନୀଳଚକ୍ରଙ୍କୁ ଦର୍ଶନ କରନ୍ତୁ ଆପଣମାନେ ତ, ଏବଂ ପ୍ରଣାମ କରିବେ। ପ୍ରଣାମର ଅନେକ ମହତ୍ତ୍ୱ ରହିଛି। ଧ୍ୱଜାବନ୍ଧା ଦର୍ଶନ କରି ନିଶ୍ଚିତ ଭାବରେ ମନ ଆନନ୍ଦ। ଭକ୍ତ ସବୁବେଳେ ଭଗବାନଙ୍କୁ ଖୋଜେ, ଭଗବାନ ସବୁବେଳେ ଭକ୍ତକୁ ଖୋଜନ୍ତି। ଭକ୍ତର ଦେଖନ୍ତୁ ଜୀବନରେ ଭୋଜନ ଆଉ ଭଜନ, ଭୋଜନ ଆଉ ଭଜନ। ଥରେ ଜଣେ ଭିକ୍ଷୁକ ଜଣେ ଧନୀ ବ୍ୟବସାୟୀଙ୍କ ଘର ବାହାରେ ଠିଆ ହେଇକରି ଭଜନ ଗାଉଥିଲେ ଆଉ ଖାଇବା ପାଇଁ କିଛି ମାଗୁଥିଲେ। ସେ ଘରର ମାଲିକାଣୀ ଆସିକିରି ବହୁତ ସମୟ ହେଲା କହୁଥିଲେ, ମୁଁ ଆସୁଛି ଆସୁଛି ଆସୁଛି। ତାଙ୍କ ହାତରେ କିଛି ଖାଦ୍ୟ ଥିଲା, କିନ୍ତୁ ତଥାପି ସେ କହୁଥିଲେ ଅପେକ୍ଷା କର, ମୁଁ ଆସୁଛି। ଭିକ୍ଷୁକ ଜଣକ ଭଜନ ଗାଉଥାଏ ଏବଂ କିଛି ଖାଇବାକୁ ଦିଅ ବୋଲି ମାଗୁଥାଏ, ନାଇଁ କି? ବ୍ୟବସାୟୀ ଏସବୁ ଦେଖୁଥିଲେ, କିନ୍ତୁ ବୁଝିପାରିଲେ ନାହିଁ। ଶେଷରେ ସେ ତାଙ୍କ ସ୍ତ୍ରୀଙ୍କୁ କହିଲେ, ତୁମେ ହାତରେ ଭିକାରୀ ପାଇଁ ଖାଦ୍ୟ ଧରିକି ଠିଆ ହେଇଛ, ସେ ବାହାରେ ମାଗୁଛି, ଆଉ ତୁମେ ତାଙ୍କୁ କହୁଛ ଯେ ତୁମେ ଆସୁଛ, ତୁମେ ତାଙ୍କୁ କାହିଁକି ଖାଦ୍ୟ ଦେଉନାହଁ? ମାଲିକାଣୀ କହିଲେ, ହଁ ମୁଁ ତାଙ୍କୁ ଖାଦ୍ୟ ଦେବି ଯେ, କିନ୍ତୁ କଥା ହେଉଛି ମୋତେ ତାର ଭଜନ ବହୁତ ଭଲ ଲାଗୁଛି। ଯଦି ମୁଁ ତାଙ୍କୁ ଖାଦ୍ୟ ଦେଇଦେବି ତାହେଲେ ସେ ଫେରିଯିବ, ମୁଁ ତାର ଆହୁରି ଭଜନ ଶୁଣିବାକୁ ଚାହୁଁଛି ନା, ସେଥିପାଇଁ ମୁଁ ଜାଣି ଜାଣିକି ଡେରି କରୁଛି। ଦେଖନ୍ତୁ, ଆମେ ବେଳେବେଳେ ଭଗବାନଙ୍କୁ ପ୍ରାର୍ଥନା କରିଥାଉ, ଯଦି ପ୍ରାର୍ଥନା ପରେ ମଧ୍ୟ ପରମେଶ୍ୱର ତୁମର କଥା ଶୁଣୁନାହାନ୍ତି, ପ୍ରଭୁ ଆମର କଥା ଶୁଣୁନାହାନ୍ତି, ତେବେ ଆମେ ବୁଝିବା ଦରକାର ଯେ ବ୍ୟବସାୟୀଙ୍କ ସ୍ତ୍ରୀ ପରି ପରମେଶ୍ୱର ଆମର ପ୍ରାର୍ଥନାକୁ ଭଲ ପାଉଛନ୍ତି। ତେଣୁ ଅପେକ୍ଷା କଲେ ନିଶ୍ଚିତ ଭାବରେ ପ୍ରଭୁ ଶୁଣିବେ, ଆଉ ଆମେ ଅନବରତ ପ୍ରାର୍ଥନା କରିଚାଲିବା। ଏପଟେ ଦେଖନ୍ତୁ ଭକ୍ତ ଦୃଷ୍ଟି ଆଖି କୁଆଡ଼େ ସମସ୍ତଙ୍କର। ନୀଳଚକ୍ରଙ୍କୁ ଦର୍ଶନ କରି ପତିତପାବନ ମୁଖ୍ୟ ଧ୍ୱଜା ବାନ୍ଧିବା ପାଇଁ ଗଲେ। ଆଉ ଦେଖନ୍ତୁ, ଯେତିକି ବେଳେ ଟିକିଏ ପୂର୍ବରୁ ଆପଣ ଦେଖୁଥିଲେ କ'ଣ ବର୍ଷା ହେଉଥିଲା, ଏମିତି ବର୍ଷା ହେଉଥିଲା ଯେ ପବନ ହେଉଥିଲା, ବର୍ତ୍ତମାନ ଦେଖିଲେ ଖରା। ଆଉ ସୂର୍ଯ୍ୟନାରାୟଣ ଅଛନ୍ତି କେଉଁଠି? ମୁଖ୍ୟ ଧ୍ୱଜା ଲାଗି କରିବା ପାଇଁ ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଚକ୍ରରାଜଙ୍କ ପାଖକୁ ଯାଉଛନ୍ତି ଏବଂ ଚକ୍ରରାଜଙ୍କ ପାଖକୁ ଯାଇ ବର୍ତ୍ତମାନ ଧ୍ୱଜା, ମୁଖ୍ୟ ଧ୍ୱଜା ଯେଉଁ ଅକ୍ଷୟ ଧ୍ୱଜା ଲାଗି କରିବେ। ଏବଂ ଆସନ୍ତାକାଲି ମଧ୍ୟ ଏକାଦଶୀ ରହିଛନ୍ତି। ଆସନ୍ତାକାଲି କାଳୀୟ ଦଳନ ଏକାଦଶୀ। ଏଠି ଭକ୍ତ ଆନନ୍ଦରେ କୀର୍ତ୍ତନ କରୁଛନ୍ତି, ତାଳି ମାରୁଛନ୍ତି, କାରଣ ଇଏ ଦୁର୍ଲଭ ଦୃଶ୍ୟ। ପକ୍ଷୀମାନେ ଦେଖନ୍ତୁ, ପକ୍ଷୀମାନେ ମଧ୍ୟ କ୍ରୀଡ଼ା କରୁଛନ୍ତି, ପରିକ୍ରମା କରୁଛନ୍ତି। ତ ଭଗବାନ ଜୀବନରେ ଯେକୌଣସି ପ୍ରକାରରେ ଯନ୍ତ୍ରଣା ଆସୁ, କଷ୍ଟର ସମ୍ମୁଖୀନ ଆମେ ହେଉଛେ, ଦେଖନ୍ତୁ, କେତେବେଳେ ଭକ୍ତିକି ପରିତ୍ୟାଗ କରିବାନି, କେତେବେଳେ ଭଜନକୁ ପରିତ୍ୟାଗ କରିବା ନାହିଁ। କାରଣ କଷ୍ଟ ଅନୁଭବ କଲେ କ'ଣ ଆମେ ଖାଇବା ବନ୍ଦ କରିଦେଉଛେ, ଭୋଜନ ବନ୍ଦ କରିଦେଉଛେ? ଅସୁସ୍ଥ ଆମେ ହେଇଗଲେ କ'ଣ ଆମେ ନିଶ୍ୱାସ ବନ୍ଦ ହେଇଯାଉଛି? ଯେତେବେଳେ ଆମେ ଟିକିଏ ଅସୁବିଧାର ସମ୍ମୁଖୀନ ହଉ, ଲୋକେ ଅଛନ୍ତି, ଏ ମୁଁ ଆମେ ଟିକିଏ କ'ଣ ଅସୁବିଧା ଦୁଃଖରେ ପଡ଼ିଗଲେ ମୁଁ କାହିଁ ତାଙ୍କୁ ଡାକିବି, ସେ ତ ମୋ ଡାକ ଶୁଣୁନାହାନ୍ତି। ନା, ଏଇଟା ଭୁଲ ଜିନିଷ। ତେଣୁ ପ୍ରଭୁଙ୍କ ଉପରେ ଆମେ ଛାଡ଼ିଦେବା। କେବେ ବି ଦୁଇଟି ଜିନିଷ ତ୍ୟାଗ କରିବା ନାହିଁ। କ'ଣ ନା ଗୋଟେ ହେଉଛି ଭଜନ ଏବଂ ଭୋଜନ। ଯଦି ଆମେ ଖାଦ୍ୟ ଛାଡ଼ିଦେବା ତାହେଲେ ଆମେ ବଞ୍ଚିପାରିବା ନାହିଁ। ଯଦି ଆମେ ଭଜନ ଛାଡ଼ିଦେବା ତାହେଲେ ରହିବା ପାଇଁ କୌଣସି ସ୍ଥାନ ପାଇବା ନାହିଁ। ପ୍ରକୃତ ଅର୍ଥରେ ପ୍ରାର୍ଥନା ଏବଂ ଖାଦ୍ୟ ଉଭୟ ଆବଶ୍ୟକ, ଭୋଜନ ଏବଂ ଭଜନ। ଭଜନ ଅବଶ୍ୟ, ଭକ୍ତି, ଭଜନ ଅର୍ଥ ଭକ୍ତି ଅବଶ୍ୟ କରିବା ଦରକାର ଭଗବାନଙ୍କର। ଆଉ ଯିଏ ଭକ୍ତି ମାର୍ଗରେ ଚାଲେ, ଆହା ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। ଧ୍ୱଜା ବନ୍ଧା ହେବ। ଆପଣମାନେ ସେଇ ମୁହୂର୍ତ୍ତକୁ, ସେଇ କ୍ଷଣକୁ ଅପେକ୍ଷା କରିଛନ୍ତି, କେତେବେଳେ ଧ୍ୱଜା ବନ୍ଧା ହେବ, କେତେବେଳେ ପତାକା ବନ୍ଧା ହେବ, ପତିତପାବନ ନେତ ଆମେ ଦର୍ଶନ କରିବୁ। ଗୋଧନ ପାଳକ ଗୋପ କୁମାରଂ ଚନ୍ଦନ ଚର୍ଚିତ କୁଙ୍କୁମ ଭାରಂ ନୀଳ କଳେବର ଶୋଭିତ ହାରଂ ତಂ ପ୍ରଣମାମି ଚ ବାଳ ଗୋପାଳଂ, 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 ତಂ ପ୍ରଣମାମି ଚ ବାଳ ଗୋପାଳಂ। ସେ ଯେଉଁ ଗଣ୍ଠି ପକେଇଛନ୍ତି, ସେ ଗଣ୍ଠିକୁ ଖୋଲୁଛନ୍ତି ଏବଂ ଧ୍ୱଜା ବନ୍ଧାଯିବ ବର୍ତ୍ତମାନ। ସେଇ କ୍ଷଣ, ସେଇ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଛେ, କେତେବେଳେ ଆରମ୍ଭ ହେବ। ଏବଂ ଏଇ ଯେଉଁ ପତାକା ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ, ଇଏ ଧ୍ୱଜାବନ୍ଧା ସେବକଙ୍କ ଦ୍ୱାରା ପ୍ରତ୍ୟେକ ଦିନ ନୀତି ଆପଣମାନେ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗିକୁ ଆପଣମାନେ ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି, ପତାକା ଲାଗିକୁ ନାଇଁ କି? ତେଣୁ ଏ ପତାକା ଲାଗି ଯେଉଁମାନେ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି, ପତାକା ଲାଗି, ଆଳତୀ ଏସବୁ ଦେଖିଲେ କ'ଣ ହେବ ନା, ଭଗବାନଙ୍କର ଯେଉଁ ମାୟା ଇଏ ଆଉ ଲାଗିବନି ଆମକୁ। ଏଇ କାରଣ ଦେଖନ୍ତୁ, ଗୋଟେ ସୁନ୍ଦର ପ୍ରସଙ୍ଗଟି ଆସେ, ମାୟାଧରଙ୍କର ମାୟା। ମାନେ କ'ଣ, ମହାଭାରତ ଯୁଦ୍ଧ ସରିଯାଇଛି, କୁରୁକ୍ଷେତ୍ର ରଣଭୂମିରେ ପଡ଼ି ରହିଛନ୍ତି ଲକ୍ଷ ଲକ୍ଷ ମୃତ ଆଉ ମୁମୂର୍ଷୁ ଯୋଦ୍ଧାମାନେ। ହସ୍ତିନା ରାଜପ୍ରସାଦରେ ନିଜର ଶତପୁତ୍ର ଆଉ ବିଶାଳ ସେନାକୁ ହରେଇକିରି ରାଜା ଧୃତରାଷ୍ଟ୍ର ଶୋକରେ ମ୍ରିୟମାଣ ହେଇକିରି ମାନେ ଥୁଣ୍ଟା ଗଛ ପରି ବସି ରହିଛନ୍ତି, ମାନେ ଭାରି ଦୁଃଖ ମନା ହେଇକିରି। ଆଉ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ବୁଝେଇକିରି କହିଲେ, ହେ ରାଜା, ଆଉ ଶୋକ କରିକିରି କିଛି ଲାଭ ନାହିଁ, ହରି ହରି ବୋଲ। ଭକ୍ତମାନେ କେତେ ଆନନ୍ଦ ଦେଖନ୍ତୁ, ସଭିଙ୍କ ମୁଖରେ ହସ, ସଭିଙ୍କ ମୁଖରେ ହସ। ଆଉ ଚାହିଁ ରହିଛନ୍ତି ଚାତକ ପକ୍ଷୀ ଯେପରି ବର୍ଷାକୁ ଚାହିଁ ରହିଥାଏ, ସେମିତି ନୀଳଚକ୍ର ପତିତପାବନ ନେତ ବା ଧ୍ୱଜାବନ୍ଧା ଦୃଶ୍ୟକୁ ଦର୍ଶନ କରିବା ପାଇଁ ସମସ୍ତେ ଦଣ୍ଡାୟମାନ ହେଇ ରହିଛନ୍ତି, ଦର୍ଶନ କରିବେ ଧ୍ୱଜାବନ୍ଧା। ତ ଆମେ ଯେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ସଞ୍ଜୟ ସେଠି କହୁଛନ୍ତି, ହେ ରାଜା, ଆଉ ଶୋକ କରି କିଛି ଲାଭ ନାହିଁ। ଧୃତରାଷ୍ଟ୍ରଙ୍କୁ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ପଡ଼ି ରହିଥିବା ଯୋଦ୍ଧା ଆଉ ନିଜ ଆତ୍ମୀୟଙ୍କୁ ସ୍ୱଜନମାନଙ୍କର ସତ୍କାର ବ୍ୟବସ୍ଥା କର। ଇଏ କଥା ଶୁଣିକିରି ଧୃତରାଷ୍ଟ୍ରଙ୍କର ସନ୍ତାପ ଆହୁରି ବଢ଼ିଗଲା। ସେ କହିଲେ, ହେ ସଞ୍ଜୟ, ମୋ ଅପେକ୍ଷା ସଂସାରରେ ଆଉ କିଏ ବଡ଼ ଦୁଃଖୀ ଅଛି? କେଉଁ ଅପରାଧରୁ ମୁଁ ଏପରି ଘୋର ସନ୍ତାପ ଭୋଗ କରୁଛି? ସଞ୍ଜୟ କହିଲେ, ମହାରାଜ, ଆପଣ ଚାହିଁଥିଲେ ଏ ଯୁଦ୍ଧ ବନ୍ଦ କରିପାରିଥାନ୍ତେ, କିନ୍ତୁ ପୁତ୍ର ସ୍ନେହ ବଶରେ ଆପଣ ତାହା କଲେ ନାହିଁ। ଏବେ ଭାବିକିରି ଆଉ କିଛି ଲାଭ, ଆଉ ଲାଭ କ'ଣ? ବର୍ତ୍ତମାନ ଯାହା କରଣୀୟ ତାକୁ ସମାପ୍ତ କରନ୍ତୁ। ମହାତ୍ମା ବିଦୁର ମଧ୍ୟ ସେୟା କହିଲେ, କିନ୍ତୁ ମହାରାଜ ଧୃତରାଷ୍ଟ୍ର କୌଣସି ମତେ ତାଙ୍କର ଶୋକ ପରିହାର କରିପାରୁନାହାନ୍ତି। ସର୍ବଶେଷରେ ବ୍ୟାସଦେବ ପହଞ୍ଚିକିରି କହିଲେ, ହେ ରାଜା, ତୁମେ ଧର୍ମଜ୍ଞ, ଶରୀରଧାରୀ ସମସ୍ତଙ୍କର ମୃତ୍ୟୁ ଅନିବାର୍ଯ୍ୟ, ତେଣୁ ସମସ୍ତେ ଯିବା ତ ଅନିବାର୍ଯ୍ୟ, ମୃତ୍ୟୁଟା ଅନିବାର୍ଯ୍ୟ। କୌରବମାନଙ୍କର ବିନାଶ ଏକ ପ୍ରକାର ଅବଶ୍ୟାମ୍ଭବୀ ଥିଲା। ମୁଁ ଜାଣିଛି ଧରଣୀର ଦୁଃଖ ଭାର ଯେତେବେଳେ ବଢ଼ିଗଲା, ମା ଧରିତ୍ରୀ ଯାଇକିରି ଦେବସଭାରେ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ତାଙ୍କୁ କହିଥିଲେ, ଦେବୀ, ଆଉ ତୁମେ ଦୁଃଖ କର ନାହିଁ, ତୁମର ଦୁଃଖ ଖୁବ୍ ଶୀଘ୍ର ଦୂର ହେବ, ତୁମ କାମରେ ଆସିବ ଧୃତରାଷ୍ଟ୍ରଙ୍କର 100 ପୁତ୍ରମାନଙ୍କ ମଧ୍ୟରୁ ବଡ଼ ଦୁର୍ଯ୍ୟୋଧନ। ଦୁନିଆର ସବୁ ଯୋଦ୍ଧା ତା ଡାକରାରେ ଆସି ଏକାଠି ହେଇକିରି ପରସ୍ପରକୁ ହତ୍ୟା କରିବେ, ଆଉ ତୁମର ଦୁଃଖ ଲାଘବ ହେବ। ତାହା ହିଁ ହେଇଛି। ଇଏ ଥିଲା ଦୈବ ଅଭିପ୍ରେତ, ଦୈବୀ ଶକ୍ତି। ତେଣୁ ତୁମେ ଶୋକ ପରିହାର କର, ପାଣ୍ଡବମାନଙ୍କୁ ପୁତ୍ର ଜ୍ଞାନ କର, ସେମାନେ ମଧ୍ୟ ତୁମର ପୁଅ, ସେମାନଙ୍କୁ ପୁଅ ପରି ଦେଖ ଏବଂ ଧର୍ମଜ୍ଞ ଯୁଧିଷ୍ଠିରଙ୍କୁ ଆଶ୍ରୟ କରି ଜୀବନ ଧାରଣ କର। ସଞ୍ଜୟ, ବିଦୁର ଏବଂ ବ୍ୟାସଦେବଙ୍କର କଥା ଶୁଣିକିରି ଧୃତରାଷ୍ଟ୍ରଙ୍କୁ କୌଣସି ପ୍ରକାର ନିଜ ଶୋକ ସମ୍ଭାଳି ନେଲେ। ସେ ଗାନ୍ଧାରୀ ତଥା ଅନ୍ୟ ପୁରବାସୀଙ୍କୁ ଧରି କୁରୁକ୍ଷେତ୍ର ଯୁଦ୍ଧଭୂମିକୁ ଯାତ୍ରା କଲେ। ପୁର ନାରୀ ମାନଙ୍କର ବିଳାପ ଧ୍ୱନିରେ କୁରୁକ୍ଷେତ୍ର ରଣଭୂମି ମୁଖରିତ ହେବାକୁ ଲାଗିଲା। କୁରୁକ୍ଷେତ୍ରକୁ ପିତୃବ୍ୟ ଧୃତରାଷ୍ଟ୍ର ଯାତ୍ରା କରିଛନ୍ତି ଶୁଣି ଯୁଧିଷ୍ଠିର ଯାଇକରି ଭାଇମାନଙ୍କୁ ଧରି ପହଞ୍ଚିଲେ। ଯୁଧିଷ୍ଠିରଙ୍କ ସହ ଶ୍ରୀକୃଷ୍ଣ, ସାତ୍ୟକୀ ମଧ୍ୟ ଯାଇଥାନ୍ତି। କୁରୁକ୍ଷେତ୍ରରେ ପହଞ୍ଚି ଯୁଧିଷ୍ଠିର ଦେଖିଲେ ହଜାର ହଜାର ବିଧବା ନାରୀ ଉପରକୁ ହାତ ଧରି କ୍ରନ୍ଦନ କରୁଛନ୍ତି। ତାଙ୍କ କରୁଣ ବିଳାପ ଧ୍ୱନିରେ ଗଗନ ପବନ ମୁଖରିତ ହେଉଛି। ଧର୍ମରାଜ ସେ କରୁଣ ଦୃଶ୍ୟ ଅବଲୋକନ କରି ବଡ଼ ଅଧୀର ହୋଇପଡ଼ୁଥାନ୍ତି। ଆଉ ଏହି ସମୟରେ ସେ ନାରୀମାନେ ଆସି ଯୁଧିଷ୍ଠିରଙ୍କର ଚାରିପଟେ ଘେରିଗଲେ। ଆଉ ସେମାନେ କହିଲେ, ହେ ଯୁଧିଷ୍ଠିର, ତମେ ଧର୍ମରାଜ, ଧର୍ମଜ୍ଞ, ମାତ୍ର କେଉଁଠି ତମର ସେ ଧର୍ମଜ୍ଞାନ, କେଉଁଠି ଏଇ ଯୁଦ୍ଧର ନୃଶଂସତା? ନିଜର ଗୁରୁ, ଗୁରୁଜନ, ଭାଇ, ବନ୍ଧୁ, ଆତ୍ମୀୟ ସ୍ୱଜନମାନଙ୍କୁ ମାରି ତମେ କେଉଁ ରାଜସୁଖ ଭୋଗ କରିବ? ଯୁଧିଷ୍ଠିରଙ୍କର ଚକ୍ଷୁ ଲୋତକାପ୍ଲୁତ ହେଇକିରି ଉଠିଲା। ସେ ସେନାଙ୍କୁ କୌଣସି ସାନ୍ତ୍ୱନା ଦେଇପାରିଲେ ନାହିଁ। କୌଣସି ପ୍ରକାର ନିଜକୁ ସେମାନଙ୍କର ଘେରରୁ ମୁକୁଳାଇ ନେଇ ଚାଲି ଆସିଲେ। ଏହାପରେ ସେ ପିତୃବ୍ୟ ଧୃତରାଷ୍ଟ୍ରଙ୍କ ନିକଟରେ ପହଞ୍ଚିକରି ପ୍ରଣାମ କଲେ। ସବୁ ପାଣ୍ଡବ ଭାଇମାନେ ନିଜ ନିଜ କାମ ମାନେ କହି ପିତୃବ୍ୟ ଧୃତରାଷ୍ଟ୍ରଙ୍କୁ ପ୍ରଣାମ କଲେ। ପୁତ୍ର ଶୋକରେ ନିମଗ୍ନ ଧୃତରାଷ୍ଟ୍ର ଅନ୍ତରର କୋହ ଚାପି ରଖିକିରି ଅପ୍ରସନ୍ନ ଚିତ୍ତରେ ଜ୍ୟେଷ୍ଠ ଯୁଧିଷ୍ଠିରଙ୍କୁ ଆଲିଙ୍ଗନ କଲେ। କିନ୍ତୁ ସେ ଭୀମଙ୍କୁ ଆଲିଙ୍ଗନ କରିବାକୁ ଯିବା ମାତ୍ରେ ତାଙ୍କର ଶରୀର କମ୍ପିବାକୁ ଲାଗିଲା, ତାଙ୍କ ହୃଦୟ କ୍ରୋଧରେ ଜଳି ଉଠିଲା। ଆଉ କ୍ରୋଧାନଳରେ ସେ ଭୀମଙ୍କୁ ଭସ୍ମ କରିଦେବାକୁ ଚାହିଁଲେ। ଆଉ ସେ ଚିତ୍କାର କରି କହିଲେ, ପୁତ୍ର ଭୀମ କାହିଁ, ମୁଁ ତାକୁ ଟିକେ କୋଳ କରିବି। ପିତୃବ୍ୟଙ୍କର କଥା ଶୁଣିକିରି ଭୀମ ତାଙ୍କ ଆଡ଼କୁ ଦୌଡ଼ି ଯାଉଥାନ୍ତି। ଆଉ ଏହି ସମୟରେ ଭଗବାନ କୃଷ୍ଣ କ'ଣ କଲେ, ତାଙ୍କ ପଛରୁ ଟାଣି ଧରିଲେ, ହାତ ଧରିଦେଲେ। ସେ ଧୃତରାଷ୍ଟ୍ରଙ୍କର ଭୀମଙ୍କ ପ୍ରତି ଅସୂୟା ଭାବର ପୂର୍ବାନୁମାନ କରି ଭୀମଙ୍କର ଗୋଟେ ଲୌହ ପ୍ରତିମୂର୍ତ୍ତି ତିଆରି କରି ରଖିଥିଲେ ଆଗୁଆ ମହାପୁରୁ। ଆଉ ସେ ଭୀମଙ୍କୁ ଆଡ଼େଇ ଦେଇ ସେଇ ଲୌହ ମୂର୍ତ୍ତିଟିକୁ ନେଇ ଧୃତରାଷ୍ଟ୍ରଙ୍କ ସମ୍ମୁଖରେ ଯେତେବେଳେ ରଖିଦେଇଛନ୍ତି, ଅନ୍ଧ ରାଜା ଧୃତରାଷ୍ଟ୍ର କ୍ରୋଧରେ ମୂର୍ତ୍ତିଟିକୁ ଏତେ ଜୋରରେ ଜାବୁଡ଼ି ଧରିଲେ ଯେ ତାହା ଭାଙ୍ଗିକିରି ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା। ମହାଭାରତର ବର୍ଣ୍ଣନା ଅନୁଯାୟୀ ମହାବଳଶାଳୀ ରାଜା ଧୃତରାଷ୍ଟ୍ରଙ୍କର ଶରୀରରେ କେତେ ବଳ, ଧୃତରାଷ୍ଟ୍ରଙ୍କର 10,000 ହାତୀର ବଳ ଥିଲା, ମହାଭାରତରେ ଯାହା ବର୍ଣ୍ଣନା ଅଛି। ମାନେ ଧୃତରାଷ୍ଟ୍ର ଏତେ ବଳଶାଳୀ, 10,000 ହାତୀର ବଳ ତାଙ୍କ ଭିତରେ। ଆଉ କ୍ରୋଧ ଯେତେବେଳେ ଶାନ୍ତ ହେଇଛି, ଧୃତରାଷ୍ଟ୍ର ବିଳାପ କରି କହିଲେ, ହାୟ ମୁଁ କ'ଣ କଲି, ମୋର ପ୍ରିୟ ପୁତ୍ର ଭୀମକୁ ମାରିଦେଲି। ପାଖରେ ଠିଆ ହେଇଥିଲେ ଭଗବାନ କୃଷ୍ଣ। ପ୍ରଭୁ ତ ଲୀଳାମୟ। ଏପଟେ ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦେଖ ଦେଖ ସଙ୍ଗାତ। ହରି ହରି ବୋଲ ମଣିମା, ଆହେ ମଣିମା। କେଡ଼େ ସୁନ୍ଦର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଧଳା ଛତ୍ରୀ, ଶୁକ୍ଳବର୍ଣ୍ଣର ଛତ୍ରୀ, ରାମକୃଷ୍ଣ ମହାପ୍ରଭୁ ବିଜେ ହେଲେ। ଇଏ କ'ଣ ପାଇଁ ନା କୋଳିବିକା ନୀତି। ଏପଟେ ଧ୍ୱଜାବନ୍ଧା ଦୃଶ୍ୟ, ପତାକା ଲାଗିର ଦୃଶ୍ୟ, ଏପଟେ ମହାପ୍ରଭୁଙ୍କର ହବ କ'ଣ ନା କୋଳିବିକା। ଏ କୋଳିବିକା କ'ଣ? ଯେତେବେଳେ ଆମେ ପ୍ରଭୁଙ୍କୁ ଦେଖୁଛେ ବର୍ତ୍ତମାନ କୋଳିବିକା ସମ୍ପର୍କରେ ଟିକେ ଚର୍ଚ୍ଚା କରିବା। ଏ କୋଳିବିକା କ'ଣ? ମହାପ୍ରଭୁଙ୍କର ବଡ଼ଦେଉଳରେ କେତେ କଥା ରହିଛି। ଘଣ୍ଟ ବାଜୁଛି, ବାଦ୍ୟ ବାଜୁଛି, ମହାପ୍ରଭୁ ରାମକୃଷ୍ଣ ପାଲିଙ୍କିରେ ଦେଖନ୍ତୁ ବିଜୟ ହେଉଛନ୍ତି। ବିମାନ ମୁଡ଼ୁ ସେବକମାନେ ବିମାନକୁ ଧାରଣ କରିଛନ୍ତି। ଏପଟେ ପତି ମହାପାତ୍ର ମହାଭାଗ ହାତ ପକେଇଛନ୍ତି ପ୍ରଭୁଙ୍କ ଉପରେ ଏବଂ ମହାପ୍ରଭୁ ଆସିଲେ ସିଂହ। ଏଇ ଯେଉଁ ଆଜି ଦେଖନ୍ତୁ, ଆଜି ଯେଉଁ କୋଳିବିକା ନୀତି ମହାପ୍ରଭୁଙ୍କର ବଣଭୋଜି ବେଶ, କୋଳିବିକା ନୀତି। ଗୋଗଷ୍ଠ ଚନ୍ଦ୍ରମା ହେ ବଣଭୋଜି ନନ୍ଦ ସୁତ, ଅଧରେ ମୁରଲି କନ୍ଧେ କ୍ଷୀର ଭାର କମନୀୟ ପ୍ରମିତ ଗୋ। ବଣଭୋଜି ବେଶରେ ମହାପ୍ରଭୁ ଏ ସନ୍ଧ୍ୟା ସମୟରେ ହୁଏ। ଆଉ କୋଳିବିକା ନୀତି ମାନେ ଆଜି ବଣଭୋଜି ବେଶ, ଏ କୋଳିବିକା ନୀତି ସରିବା ପରେ, ମାନେ ଆମର କୋଳିବିକା ନୀତି ସରିଯିବା ପରେ ପୁଷ୍ପାଳକ ସେବକ ତିନି ବାଡ଼ରେ ସନ୍ଧ୍ୟା ଧୂପରେ ବଣଭୋଜି ବେଶରେ ଶ୍ରୀଜୀଉମାନଙ୍କୁ ଭୂଷିତ କରିଥାନ୍ତି। ଆଉ ଏଇ ଯେଉଁ କୋଳିବିକା, ଏ କୋଳିବିକା କ'ଣ? ଏ କୋଳିବିକା କହିଲେ ଦେଖନ୍ତୁ ରାମକୃଷ୍ଣଙ୍କର ଅତି ନିକଟରୁ ଦର୍ଶନ। ଏପଟେ ମୁଖ୍ୟ ଧ୍ୱଜା ମଧ୍ୟ, ଧ୍ୱଜା ବନ୍ଧା ମୁଖ୍ୟ ପତାକା ଲାଗି କରିବା ନିମନ୍ତେ ଯାଇକିରି ପହଞ୍ଚିକିରି କର୍ଣ୍ଣିକା ଉପରେ କିପରି ଭାବରେ ଆପଣମାନେ ଦେଖୁଛନ୍ତି, ସେ ଦଣ୍ଡଟିକୁ, ବାଉଁଶ ଦଣ୍ଡଟିକୁ ନିମ୍ନକୁ ଆଣିଲେ ଏବଂ ଗତକାଲି ପୀତବର୍ଣ୍ଣର ଯେଉଁ ପତାକା ଲାଗି ହେଇଥିଲେ ସେ ପତାକାକୁ ଖୋଲୁଛନ୍ତି ଧ୍ୱଜାବନ୍ଧା ସେବକ, ଓଲାଗି କରୁଛନ୍ତି ସେଇ ଦଣ୍ଡ। କିନ୍ତୁ ସେଇ ପତାକା ଆଉ ରହିବେନି ଆଜି, ସେ ପତାକା ଓଲାଗି କରାଯିବ। ପରେ ପରେ ଆଜିର ଯେଉଁ ଧ୍ୱଜା, ଆଜିର ଯେଉଁ ବାନା, ଆଜିର ଯେଉଁ ପତାକା, ସେଇ ଦେଖନ୍ତୁ ସେଇ ପତାକାଟିକୁ କାଢ଼ି, ମାହାର୍ଦ ପତାକାଟିକୁ କାଢ଼ି ଧ୍ୱଜାବନ୍ଧା ସେବକ ତାଙ୍କର ଗଳାରେ ଧାରଣ କଲେ ପ୍ରସାଦୀ ପତାକା ସିଏ। ଏବଂ ଆଉ ଗୋଟିଏ ପତାକା, ନୂତନ ପତାକା, ଅର୍ଥାତ୍ ଆଜିର ପତାକା ଅର୍ପଣ କରିବେ ପ୍ରଭୁଙ୍କୁ ସେ ପତାକା। ଏବଂ ସେଇ ପତାକା ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କର ଇ କେଡ଼େ ବଡ଼ ଠାକୁର ଦେଖନ୍ତୁ, ତାଙ୍କର ଯେଉଁ ମୁଖ୍ୟ ଧ୍ୱଜା ଯେଉଁ ରହିଥାଏ, ସେ ମୁଖ୍ୟ ଧ୍ୱଜା ବର୍ତ୍ତମାନ ସେ ବାଉଁଶ ଦଣ୍ଡରେ ତାକୁ ସଂଯୋଗ କରୁଛନ୍ତି, ବାନ୍ଧୁଛନ୍ତି। ବନ୍ଧା ସରିଯିବା ପରେ ତାକୁ ଯଥାସ୍ଥାନରେ ବାଉଁଶ ଦଣ୍ଡଟି ରଖିବେ। ଆଜି ମଧ୍ୟ କେଉଁ ରଙ୍ଗର ପତାକା ଦେଖନ୍ତୁ, ଗତକାଲି ହଳଦିଆ ଥିଲେ, ଆଉ ଆଜି ମଧ୍ୟ ହଳଦିଆ ରଙ୍ଗର ପତାକା ବୋଧେ ହୁଏ ଲାଗି କରୁଛନ୍ତି, ଯାହା ପ୍ରତୀୟମାନ ହେଉଛନ୍ତି। ଏବଂ ଯେଉଁ ପ୍ରସଙ୍ଗ ଆମେ ଚର୍ଚ୍ଚା କରୁଥିଲେ ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। ଆଜି ସୋମବାରରେ ପବିତ୍ର, ଆଜି ବଣଭୋଜି ବେଶ ମହାପ୍ରଭୁଙ୍କର ଆଜି ଅତ୍ୟନ୍ତ ପବିତ୍ର ଦିନ। ଆଜି ନୀଳଚକ୍ରରେ ହଳଦିଆ ରଙ୍ଗର ପତାକାକୁ ଦର୍ଶନ କରୁଛନ୍ତି ଆପଣମାନେ। ତ କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ପତାକା ଲାଗି ହେଇଗଲା ମହାପ୍ରଭୁଙ୍କର। ଆପଣମାନେ ଧ୍ୱଜାବନ୍ଧା ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆଜି ନୀଳଚକ୍ରରେ ହଳଦିଆ ରଙ୍ଗର ପତାକା, ହଳଦିଆ ରଙ୍ଗର ପତାକା ଦର୍ଶନ କରୁଛନ୍ତି। ଏପଟେ ଚାନ୍ଦୁଆ ବନ୍ଧା ହେଲାଣି, କ'ଣ ନା କୋଳିବିକା ନୀତି, ମହାପ୍ରଭୁଙ୍କର କୋଳିବିକା ନୀତି ଯେଉଁ ରହିଥାଏ ସେ ନୀତି ଅନୁଷ୍ଠିତ ହେବ। ଏପଟେ ପତାକା ଲାଗି ଦୃଶ୍ୟ ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ତ ପାଣିର ଫଳ ସିଂହଡ଼ାର କୋଳି ଖାଇବା ଆସ ହେ ପୁଏ। ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଆଜି କୋଳିବିକା ନୀତି ନିମନ୍ତେ ଏଠି ମଧ୍ୟ ଏପଟେ ସେ ନୀତି ଚାଲିଲାଣି। ତ ଦେଖନ୍ତୁ ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଓହ୍ଲେଇଲେ। ଧ୍ୱଜା ପତାକା ଲାଗିର ଦୃଶ୍ୟକୁ ଆପଣମାନେ ଯାବତ ଦର୍ଶନ କରୁଥିଲେ, ସେ ତାଙ୍କର ସେବାକୁ ସାରି ଓହ୍ଲେଇଲେ। ମାଳାତୀତ ପତାକା, ମୁଖ୍ୟ ଧ୍ୱଜା, ଆହା ପତାକା ଲାଗି ପରେ ପରେ କେଡ଼େ ସୁନ୍ଦର ଶ୍ରୀମନ୍ଦିର ଚୂଡ଼ା ଦେଶକୁ ଦର୍ଶନ କରନ୍ତୁ ମହାପ୍ରଭୁଙ୍କର ବଡ଼ ଦେଉଳ। ଏପଟେ କୋଳିବିକା ନୀତି ମଧ୍ୟ ମହାପ୍ରଭୁଙ୍କର ଆରମ୍ଭ ହୋଇଗଲାଣି, ଯାହା ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ ସିଂହଦ୍ୱାରରେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ କୋଳିବିକା ନୀତି। ଏ କୋଳିବିକା ନୀତି କ'ଣ? ରାମକୃଷ୍ଣ ଆସିବେ। ଏ ଯେଉଁ କୋଳିବିକା ନୀତି ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ମହାପ୍ରଭୁଙ୍କର ବଣଭୋଜି ବେଶ ଏବଂ କୋଳିବିକା ନୀତି, ବକାସୁର, ଅର୍ଘାସୁର ଏସବୁ ବଧ ନୀତି ରହିଥାଏ। ତେଣୁ ଇଏ ଆମର ଯେଉଁ କୋଳିବିକା ନୀତି, ମଧ୍ୟାହ୍ନ ଧୂପ ପରେ ଆଜ୍ଞାମାଳ ପାଇକି ରାମକୃଷ୍ଣ ଆସିବେ। ରାମକୃଷ୍ଣ ଦେଖୁଛନ୍ତି ଆସିକିରି ସିଂହଦ୍ୱାରେ ଆମର ବଡ଼ଛତା ମଠ ପାର୍ଶ୍ୱରେ ସେଠି ଗୋଟେ କାଷ୍ଠ ନିର୍ମିତ ସିଂହାସନରେ ସେଇଠି ଅତି ସୁନ୍ଦର ଭାବରେ ବିଜେ କରିଛନ୍ତି। ଏବଂ ଦେଖନ୍ତୁ, ଛତ୍ରୀ ମଧ୍ୟ ରହିଛି ମହାପ୍ରଭୁଙ୍କ ପାଖରେ, ମହାଜନ ସେବକ ଅଛନ୍ତି। ତେଣୁ ସେଇ କାଷ୍ଠ ନିର୍ମିତ ସିଂହାସନରେ ବିଜେ ହେଇ ସେଠି ଜଣେ ଲୋକ ସବରୁଣୀ ବେଶ ସିଏ ହେବେ। ସେ ସବରୁଣୀ ବେଶ ହେଇକିରି ଆମର ଗୁଆ, କୋଳି, ନଡ଼ିଆ ପାତି ମିଶେଇକିରି ସେ ଗୋଟେ ବାଉଁଶିଆରେ ଧରିକିରି ସେଠି ଡାକ ଦେବେ କ'ଣ ନା, ପାଣିର ଫଳ ସିଙ୍ଗଡ଼ାରେ କୋଳି ଖାଇବା ଆସ ଏ ପୁଏ। ତ ଏଠି ନୀତି କ'ଣ ନା, ଭିତରଚ୍ଛ ମହାପାତ୍ର ମହାଭାଗ ଉକ୍ତ ସବରୁଣୀ ଠାରୁ କୋଳି ନେଇକିରି ରୂପା ପିଙ୍ଗଣରେ ରଖି ତାକୁ ସମର୍ପଣ କରିଥାନ୍ତି। ରାମକୃଷ୍ଣଙ୍କର କେଡ଼େ ସୁନ୍ଦର ଦର୍ଶନ, ହରି ହରି ବୋଲ, କେଡ଼େ ସୁନ୍ଦର ଦର୍ଶନ। ସବୁ ମାନେ ହସକୁ ଦେଖନ୍ତୁ ମହାପ୍ରଭୁଙ୍କର, ସେ ବନକୁ କିପରି ଭାବରେ ଲାଗି ହେଇଛନ୍ତି ପ୍ରଭୁ। ଅତି ସୁନ୍ଦର ଭାବରେ ଦର୍ଶନ କରନ୍ତୁ। ଏବଂ ଯେଉଁ ପ୍ରସଙ୍ଗରେ ଆମେମାନେ ଚର୍ଚ୍ଚା କରୁଥିଲେ, ଭିତରଚ୍ଛ ମହାପାତ୍ର ସବର୍ଣ୍ଣ ଠାରୁ କୋଳି ନେଇ ସମର୍ପଣ କରିବେ ଏବଂ ପୂଜାପଣ୍ଡା ସେଠାରେ ଶୀତଳ ଭୋଗ ଭିତରଚ୍ଛ ମହାପାତ୍ର ବନ୍ଦାପନା କରିଥାନ୍ତି। ଏଠି ଇଏ ନୀତି କୋଳିବିକା ନୀତି ମହାପ୍ରଭୁଙ୍କର। ତାପରେ ସରିବା ପରେ ମହାପ୍ରଭୁ ବାହୁଡ଼ିବେ ପୁଣି। ତ ଆପଣମାନେ ଦର୍ଶନ କରୁଛନ୍ତି, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଜାରି ରହିଛି, ଆପଣମାନେ ଦେଖୁଛନ୍ତି, ଶ୍ରବଣ କରୁଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦେଖନ୍ତୁ, ଏ କୋଳିବିକା ନୀତି ଦେଖିବା ପାଇଁ କେତେ ଭିଡ଼ ହେଇଗଲାଣି। କାରଣ ମହାପ୍ରଭୁ ଯେଉଁଠି ଭିଡ଼ ସେଇଠି ଭକ୍ତମାନେ ମଧ୍ୟ ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରକୁ। ଏବଂ ଇଏ ଦୃଶ୍ୟକୁ ମଧ୍ୟ ଦେଖିକିରି ଦେଖନ୍ତୁ, ଯେଉଁ ଭକ୍ତ ଦେଉଳକୁ ଯାଉଛନ୍ତି, ଏଠି କ'ଣ ଗୋଟେ ହେଉଛି ଚାଲ ଟିକେ ଦେଖିବା, ସେ କଥାରେ ମଧ୍ୟ ପଳେଇ ଆସୁଛନ୍ତି। ଏବଂ ଏ କଥାକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗ। ଏବେ ଆସନ୍ତୁ ତାଙ୍କର ମୁଖାରବିନ୍ଦୁରେ କଥାକୁ ଶ୍ରବଣ କରିବା। ଅକିଞ୍ଚନ ମୌନ ଧାରଣ କରୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।